ରାହୁଲ ଗାନ୍ଧୀଙ୍କର ମିଶନ ପଶ୍ଚିମ ଓଡ଼ିଶା। 15 ଦିନ ଭିତରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଥିବା ରାହୁଲ ଗାନ୍ଧୀ ଆଜି କଳାହାଣ୍ଡି ଏବଂ ରାଉରକେଲାରେ ଦୁଇଟି ବିଶାଳ ସମାବେଶକୁ ଉଦ୍ବୋଧନ ଦେଇଥିଲେ। ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ସାମ୍ନାକୁ ଆସିଲା। ଗରିବଙ୍କର କଥା ରାହୁଲ ଗାନ୍ଧୀ କହିଲେ, ଚାଷୀଙ୍କ ପାଇଁ ପ୍ରତିଶ୍ରୁତି ଦେଲେ, ଆଉ ଏହାରି ଭିତରେ ଆଦିବାସୀଙ୍କର ବିଶ୍ୱାସ ଜିତିବା ପାଇଁ ମଧ୍ୟ ରାହୁଲ ଗାନ୍ଧୀ ଚେଷ୍ଟା କରିଥିଲେ। ତିନୋଟି ବଡ଼ ଭୋଟ ବ୍ୟାଙ୍କକୁ ଆଜି କଂଗ୍ରେସ ସପକ୍ଷକୁ ଟାଣିବା ପାଇଁ ରାହୁଲ ଗାନ୍ଧୀ ଜୋରଦାର ଉଦ୍ୟମ କରିଥିଲେ ଆଉ ନିଜ ଅଭିଭାଷଣରେ ଉଭୟ ବିଜେପି ଓ ବିଜେଡିକୁ ଟାର୍ଗେଟ କରିବାକୁ ପଛାଇ ନଥିଲେ। ତମାମ ପ୍ରତିଶ୍ରୁତିର ବର୍ଷା କରିଥିଲେ ରାହୁଲ ଗାନ୍ଧୀ, ଯାହାକୁ ସିଧାସଳଖ ଭାବରେ କୁହାଯାଇପାରିବ ଭୋଟ ପୂର୍ବରୁ ସବୁଠାରୁ ବଡ଼ ଘୋଷଣା ହିସାବରେ ଉତ୍ଥାପନ କରାଯାଉଛି। ଧାନର ଏମ୍ଏସ୍ପି 2600 ଟଙ୍କା କରିଦିଆଯିବ। ଛତିଶଗଡ଼ରେ 2500 ଟଙ୍କା ଦିଆଯାଉଛି, ଆଉ କଂଗ୍ରେସ ସରକାର ଯଦି ଓଡ଼ିଶାରେ ଆସେ ତାହେଲେ ଏହାକୁ ଛତିଶଗଡ଼ରୁ ବି ଅଧିକା ଦିଆଯିବ। ଅର୍ଥାତ୍ ଓଡ଼ିଶାରେ ଧାନ ପର କ୍ୱିଣ୍ଟାଲ 2600 ଟଙ୍କା କରିଦିଆଯିବ ବୋଲି ରାହୁଲ ଗାନ୍ଧୀ ପ୍ରତିଶ୍ରୁତି ଦେଇଛନ୍ତି। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ସରକାରକୁ ଆସିବା ପରେ 10 ଦିନ ଭିତରେ କୃଷି ଋଣ ଛାଡ଼ କରିଥିଲେ କଂଗ୍ରେସ ସରକାର ଏବଂ ଏହାକୁ 2 ଦିନ ଭିତରେ କାର୍ଯ୍ୟକାରୀ କରାଇ ଦେଇଥିଲେ। ତ ସରକାର ଆସିଲା, 2 ଦିନ ଭିତରେ କୃଷି ଋଣ ଛାଡ଼ କରି ଦିଆଯାଇଥିଲା। ଓଡ଼ିଶାରେ 2 ଘଣ୍ଟାରେ କୃଷି ଋଣ ଛାଡ଼ ହେବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଆଉ ଆଦିବାସୀଙ୍କର କଥା, ନିୟମଗିରି କଥାକୁ ଉଠାଇବାକୁ ରାହୁଲ ଗାନ୍ଧୀ ପଛାଇ ନଥିଲେ। କେଉଁଭଳି ଭାବରେ ଆଦିବାସୀଙ୍କର ସିପାହୀ ହୋଇଥିଲେ ଦିଲ୍ଲୀରେ ଆଉ ନିୟମଗିରି ବିଜୟ ହାସଲ କରିବା ପରେ ରାହୁଲ ଗାନ୍ଧୀ କଳାହାଣ୍ଡି ଆସିଥିଲେ, ସେ କଥା ମଧ୍ୟ ଉତ୍ଥାପନ କରାଯାଇଥିଲା। ଆଉ ଆଦିବାସୀଙ୍କର ଜମି, ଜଳ ଆଉ ଜଙ୍ଗଲ ଉପରେ ଅଧିକାର ପ୍ରଦାନ କରିବା ପାଇଁ କଂଗ୍ରେସ ନେଇଥିବା ତମାମ ପଦକ୍ଷେପକୁ ଲୋକମାନଙ୍କ ସାମ୍ନାରେ ରାହୁଲ ଗାନ୍ଧୀ ଉପସ୍ଥାପନ କରିଥିଲେ ଆଉ ସ୍ପଷ୍ଟ ଭାବରେ ଦର୍ଶାଇଥିଲେ, ଶିଳ୍ପାନୁଷ୍ଠାନ ପାଇଁ ଯେଉଁ ଜମି ଅଧିଗ୍ରହଣ କରାଯାଉଛି, ସେ ଜମି ଯଦି 5 ବର୍ଷରେ ତା ଉପରେ ଫ୍ୟାକ୍ଟ୍ରି ତିଆରି ନହେଲା, ତାହେଲେ ସେ ଜମି ଆଦିବାସୀଙ୍କୁ ଫେରାଇ ଦିଆଯିବ। ଏ ନିଷ୍ପତ୍ତି କଂଗ୍ରେସ ସରକାର ନେଇଛି। ଆଉ ବଡ଼ କଥା ହେଉଛି, ଗରିବଙ୍କର ବିଶ୍ୱାସ ଭାଜନ ହେବା ପାଇଁ ସର୍ବନିମ୍ନ ଆୟର କଥା କୁହାଯାଉଛି ଏବଂ ଏହା ଉପରେ କୁହାଯାଉଛି, ସର୍ବନିମ୍ନ ଆୟର ଗ୍ୟାରେଣ୍ଟି ଗରିବଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଇବାକୁ ଦୁନିଆର ବା ବିଶ୍ୱର କୌଣସି ଶକ୍ତି ଅଟକେଇ ପାରିବ ନାହିଁ। ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳର ସରକାର ଚିଟ୍ଫଣ୍ଡ ଟଙ୍କା ନେଇଛନ୍ତି। କେନ୍ଦ୍ର ସରକାର ରାଫେଲ ପ୍ରସଙ୍ଗ, ବିମୁଦ୍ରାୟନର ଦୁର୍ନୀତିର ଟଙ୍କା ଲୋକଙ୍କ ପକେଟରୁ ଯାଇଛି ଆଉ ଦେଶର ଶିଳ୍ପପତିମାନେ ଲାଭବାନ ହୋଇଛନ୍ତି। ଆଉ ଯଦି କଂଗ୍ରେସ ସରକାର ଓଡ଼ିଶାରେ ଆଉ କେନ୍ଦ୍ରରେ କ୍ଷମତାକୁ ଆସେ, ତାହେଲେ ଜନତାଙ୍କର ପକେଟକୁ ଟଙ୍କା ଯିବ, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବ କଂଗ୍ରେସ। এই ତମାମ ବଡ଼ ବଡ଼ ଉକ୍ତି। ତିନୋଟି ବଡ଼ ଭୋଟ ବ୍ୟାଙ୍କ ଉପରେ ରାହୁଲ ଗାନ୍ଧୀଙ୍କର ଆଖି ରହିଲା, ଚାଷୀ, ଗରିବ ଏବଂ ଆଦିବାସୀ। ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ଆମ ସହିତ ସାମିଲ ହୋଇଛନ୍ତି ମ୍ୟାଡାମ ସୁଲୋଚନା ଦାସ, ଉମାରଥ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଗୋଲକ ମହାପାତ୍ର ମଧ୍ୟ ଆମ ସହିତ ସାମିଲ ହେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ ପ୍ରଥମେ ଶ୍ରୀଯୁକ୍ତ ଉମାରଥ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ତିନୋଟି ଭୋଟ ବ୍ୟାଙ୍କ ବା ପାରମ୍ପରିକ ଭୋଟ ଯାହା କଂଗ୍ରେସ ପାଖରେ ଅତୀତରେ ଥିଲା, ସେମାନଙ୍କର ବିଶ୍ୱାସ ଜିତି ପାରିବ କି କଂଗ୍ରେସ ଦଳ, ବା ଗୋଟିଏ ସଞ୍ଜୀବନୀ ମନ୍ତ୍ର ହିସାବରେ ୟାକୁ ଦେଖାଯିବ କି ରାହୁଲ ଗାନ୍ଧୀଙ୍କର କଂଗ୍ରେସର ସ୍ଥିତିକୁ ମଜବୁତ କରିବା ପାଇଁ ରାଜ୍ୟରେ?
ଦେଖନ୍ତୁ, ରାହୁଲ ଗାନ୍ଧୀ ବର୍ତ୍ତମାନ ଯେଉଁ ଭାବରେ ତାଙ୍କର କ୍ୟାମ୍ପେନ୍ ସାରା ଭାରତବର୍ଷରେ ଆରମ୍ଭ କରିଛନ୍ତି, ତାହା ଗ୍ରହଣୀୟ ହୋଇଛି ସାଧାରଣ ଲୋକମାନଙ୍କ ଦ୍ୱାରା। ଏବଂ ଯେଉଁ ନିର୍ବାଚନ ଗଲା ବିଧାନସଭାରେ ଦେଖିଲେ, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ କଂଗ୍ରେସ ଯେଉଁପରି ଭାବରେ ସେଠି ସରକାର ଗଢ଼ିବାରେ ସକ୍ଷମ ହେଲା because of Rahul Gandhi. ଆଜି ରାହୁଲ ଗାନ୍ଧୀଙ୍କର ଯେତେ ଦେଶରେ ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଇଛି ଏବଂ ସମସ୍ୟାକୁ କିପରି ଭାବରେ ଇଏ ବିଜେପି ସରକାର ଅବହେଳା କରିଛି ସାରା ଭାରତବର୍ଷରେ ଏବଂ କିପରି ଭାବରେ ଦୁର୍ନୀତି କରାଯାଇଛି ଏ ସରକାର ସମୟରେ, ବିଜେପି ସରକାର ସମୟରେ କେନ୍ଦ୍ରରେ, ଏବଂ ଯେଉଁପରି ଭାବରେ ନରେନ୍ଦ୍ର ମୋଦିଙ୍କର ଏବଂ ତାଙ୍କ ସରକାରଙ୍କର ଯେଉଁ କାର୍ଯ୍ୟକାଳ, ଯୁବକଙ୍କୁ ଘୋର ଅବହେଳା କରାଯାଇଛି, ଚାଷୀମାନଙ୍କୁ ଘୋର ଅବହେଳା କରାଯାଇଛି, ଏ ସମସ୍ତ କଥାକୁ ଯେଉଁପରି ଢଙ୍ଗରେ ସେ ତାକୁ ମୁକାବିଲା କଲେ ଏବଂ ସାରା ଭାରତବର୍ଷରେ ଗୋଟେ ଅଲ୍ଟରନେଟ୍ ଭାବରେ କଂଗ୍ରେସ ଏଇ କଥା କରିବ, ଯେଉଁ କଥା ସେ ତିନିଟା ନିର୍ବାଚନ, ବିଧାନସଭା ନିର୍ବାଚନରେ ସରକାର ଗଢ଼ିବାର କିଛି ଘଣ୍ଟା ଭିତରେ ସେ ଚାଷୀଙ୍କୁ ଆଗେ ଋଣ ଛାଡ଼ କରିଦେଲେ ଏବଂ ଋଣମୁକ୍ତ କରିବା ପାଇଁକା ସେ ଯେଉଁ ସଂକଳ୍ପ ନେଇଥିଲେ, ଏମିତି କୌଣସି ବ୍ୟକ୍ତି ବା ନେତା ନଥିଲେ ଭାରତବର୍ଷରେ ଯେ କି ସରକାର ଆସୁ ଆସୁ ଏ କଥା କଲେ, ସରକାର ଆସୁ ଆସୁ କଲେ, କିନ୍ତୁ ସରକାର ଗଲା ବେଳକୁ ଯେମିତି ନରେନ୍ଦ୍ର ମୋଦିଙ୍କ ସରକାର, ଇଏ ଷଷ୍ଠ ବଜେଟ୍, 5 ବର୍ଷରେ ବଜେଟ୍ ସରିଗଲା, ଷଷ୍ଠ ବଜେଟ୍, ଯେମିତି ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ପରେ 21 ଓଭରରେ ମୁଁ ଏତିକି ରନ୍ କରିବି, ସେହିପରି ଭାବରେ ଷଷ୍ଠ ବଜେଟ୍ରେ କହିଲେ ଚାଷୀମାନଙ୍କ ପାଇଁକା ମୁଁ 6,000 ଟଙ୍କା ଦେବି।
ସେ ତ ଉମାରଥ, ନିର୍ବାଚନ ସମୟରେ ନେତାମାନଙ୍କର ପ୍ରତିଶ୍ରୁତିର ତାଲିକା ଲମ୍ବା ଥାଏ, କିନ୍ତୁ ପ୍ରତିଶ୍ରୁତି ଯାହା ଦିଆଯାଏ ଏବଂ ପ୍ରତିଶ୍ରୁତି ଯାହା ଉତ୍ଥାପନ କରାଯାଏ ତାର ବାସ୍ତବିକ ପ୍ରଭାବ କ'ଣ ଥାଏ ତାକୁ ମଧ୍ୟ ବୁଝିବାକୁ ପଡ଼ିବ। ଆପଣ 2600 ଟଙ୍କା ପର କ୍ୱିଣ୍ଟାଲ ଧାନ କରିଦେବେ ବୋଲି କହୁଛନ୍ତି, ଏମ୍ଏସ୍ପି ଆପଣମାନେ ଛତିଶଗଡ଼ରେ 2500 ଦେଉଛନ୍ତି, ଓଡ଼ିଶାରେ 2600 କରିବେ, କିନ୍ତୁ ଏହାର ପ୍ରଭାବ ଅର୍ଥନୀତି ଉପରେ କ'ଣ ରହିବ? ଆପଣମାନେ ସର୍ବନିମ୍ନ ଟଙ୍କା ପଠାଇ ଦେଇପାରିବେ, ସର୍ବନିମ୍ନ ଆୟର ଗ୍ୟାରେଣ୍ଟି କୁହାଯାଉଛି, ଆପଣ ନରେଗାରେ ଲୋକଙ୍କ ପାଖକୁ କାମ ପହଞ୍ଚାଉଛନ୍ତି ବୋଲି ଗୋଟିଏ ପଟରେ ଉପସ୍ଥାପନ କରୁଛନ୍ତି, ଆଉ ଗୋଟିଏ ପଟରେ ବେକାରୀ ଭତ୍ତା ହିସାବରେ ବା ଗରିବଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ବୋଲି କହୁଛନ୍ତି।
ଇଏ ପ୍ରକୃତରେ ଗୋଟିଏ ଘୋଷଣା ଦିଗରେ ଆମେ ଦେଖିବା ନା ଅର୍ଥନୈତିକ କ୍ଷେତ୍ରରେ ଏହାର ପ୍ରଭାବ ମଧ୍ୟ କ'ଣ ରହୁଛି, ତାକୁ ମଧ୍ୟ ବିଶ୍ଳେଷଣ କରାଯିବା ଦରକାର?
ନାଇଁ, ଆପଣ ଦେଖନ୍ତୁ, ୟୁପିଏ ସରକାର ସମୟରେ ମଧ୍ୟ ସେତେବେଳେ ଯେତେବେଳେ ମନମୋହନ ସିଂଙ୍କ ସରକାର 2008 ମସିହାରେ ସାରା ଭାରତବର୍ଷରେ 76,000 କୋଟି ଟଙ୍କା ନା 70,000 କୋଟି ଟଙ୍କା ଋଣ ଛାଡ଼ କରିଦେଲା। ଲୋକ କହିଲେ ଯେ ୟା ପର ଅବସ୍ଥା ବର୍ତ୍ତମାନ ଭାରତବର୍ଷରେ ଅର୍ଥନୈତିକ ଅବସ୍ଥା ବହୁତ ଖରାପ ହେଇଯିବ। କିନ୍ତୁ ଅର୍ଥନୈତିକ ଅବସ୍ଥା ସେତେବେଳେ ଏତେ ଉନ୍ନତ ହେଲା ଯେ ବହୁତ ରାଜନୈତିକ ନେତାମାନେ ଯେଉଁମାନେ ବିରୋଧୀ ପକ୍ଷ, ସେମାନେ ମଧ୍ୟ ଚକିତ ହେଇଯାଇଥିଲେ। କିନ୍ତୁ ଆଜି କଂଗ୍ରେସର ଯୋଉ ନିଷ୍ପତ୍ତି ହୁଏ, କଂଗ୍ରେସ ନିଷ୍ପତ୍ତି ରାହୁଲ ଗାନ୍ଧୀ ଏକୁଟିଆ ନିଅନ୍ତିନି। ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଯୋଉ ଟିମ୍ ଅଛି, ତାକୁ ଆନାଲିସିସ୍ କରାଯାଏ କିପରି ଭାବରେ ଏକୁ ଇମ୍ପ୍ଲିମେଣ୍ଟ କରାଯିବ ଏବଂ ଯୋଉ କଥା କୁହାଯିବ, ନିର୍ବାଚନ ପ୍ରତିଶ୍ରୁତି ଦିଆଯିବ, ତା ଅକ୍ଷର ଅକ୍ଷର ପାଳନ କରାଯିବ। ସେ କଥା କଂଗ୍ରେସ କରିକି ଦେଖେଇଲା ଏବେ ନିକଟରେ। ଆଉ କଣ ତାର ପ୍ରଭାବ ପଡିବ ଏବଂ କିପରି ଭାବରେ ତାକୁ ମ୍ୟାନେଜ ହବ ଭାରତବର୍ଷର ଅର୍ଥନୀତିକୁ, ସେ କଥାକୁ ମଧ୍ୟ କଂଗ୍ରେସ ସରକାର ଭଲ ଭାବରେ
ଆପଣଙ୍କୁ ଲାଗୁଛି ଚାଷୀ, ଗରିବ, ଆଦିବାସୀ ଯୋଉ ପାରମ୍ପରିକ ଭୋଟ ବ୍ୟାଙ୍କ କଂଗ୍ରେସର ରହିଥିଲା, ସେ କଂଗ୍ରେସ ପାଖକୁ ଫେରିବ? କାରଣ ଗତ ଚାରୋଟି ନିର୍ବାଚନରେ ଆମେ ଦେଖିଛେ ଏଇ ତମାମ ଅଞ୍ଚଳରେ, ପର୍ଟିକୁଲାର କଳାହାଣ୍ଡି କଥା ଆପଣ ଦେଖନ୍ତୁ, ଗୋଟେ ସମୟ 2009ରେ ଆପଣଙ୍କର ସ୍ଥାନୀୟ ବିଧାୟକ ମଧ୍ୟ ରହିଥିଲେ, ସାଂସଦ ମଧ୍ୟ ଆପଣଙ୍କର ରହିଥିଲେ। 2014ରେ ଆପଣଙ୍କର ପ୍ରଦର୍ଶନ ନୈରାଶ୍ୟଜନକ ରହିଥିଲା। ଯଦିଓ ନିୟମଗିରିର ବିଜୟ ସହିତ ରାହୁଲ ଗାନ୍ଧୀ କଳାହାଣ୍ଡି ଉପରେ ଯଥେଷ୍ଟ ଫୋକସ୍ ମଧ୍ୟ ରଖିଥିଲେ, ଦିଲ୍ଲୀରେ ଆଦିବାସୀଙ୍କର ସିପାହୀ ହୋଇଛନ୍ତି ବୋଲି କହିଥିଲେ, କିନ୍ତୁ ଫରକ ଆସିନଥିଲା। ପ୍ରଶ୍ନ ଉଠୁଛି, ଆଜିର ଦିନରେ ଓଡ଼ିଶା ରାହୁଲ ଗାନ୍ଧୀଙ୍କର କଥାକୁ ଗ୍ରହଣ କରିବ କି?
ନିଶ୍ଚୟ, ରାହୁଲ ଗାନ୍ଧୀଙ୍କର କଥାକୁ ବର୍ତ୍ତମାନ ଓଡ଼ିଶାରେ ଯେଉଁପରି ଭାବରେ ଆପଣ
କଣ ଫରକ ଆସିଛି? ଯଦିଓ 2014 ପୂର୍ବରୁ ବର୍ତ୍ତମାନ
ଆପଣ ଦେଖିଥିବେ, ଏବେ ନିକଟରେ ଭୁବନେଶ୍ୱରରେ ଯୋଉ ରାଲି ହେଲା ରାହୁଲ ଗାନ୍ଧୀଙ୍କର, ସେତେବେଳେ ସାବୋଟେଜ କରିବା ପାଇଁ ଗୋଟେ କାଳିଆ ଯୋଜନା ନାଁରେ ନବୀନ ବାବୁ ପୁରୀରେ ଗୋଟେ ରାଲି ମଧ୍ୟ କଲେ। ସେତେବେଳେ ଆମକୁ ଗାଡ଼ି ମଧ୍ୟ ମିଳିଲା ନାହିଁ ଏବଂ ବସ୍ ମଧ୍ୟ ମିଳିଲା ନାହିଁ, ଏ ସବୁ କାଳିଆ ଯୋଜନାକୁ ପଳେଇଲା। ତା ସତ୍ତ୍ୱେ ମଧ୍ୟ ଲକ୍ଷ ଲକ୍ଷ ଲୋକ ଆସି ଭୁବନେଶ୍ୱରରେ ତାଙ୍କ ଚେଷ୍ଟାରେ ପହଞ୍ଚିଛନ୍ତି। ଏବଂ ସେହିପରି ଭାବରେ ରାହୁଲ ଗାନ୍ଧୀ ଓଡ଼ିଶାରେ ଆଜି କଳାହାଣ୍ଡିରେ ଯୋଉ
ରାହୁଲ ଗାନ୍ଧୀଙ୍କର କଥାକୁ ଓଡ଼ିଶା ଲୋକ ଗ୍ରହଣ କରିବେ?
ଏବଂ ରାହୁଲ ଗାନ୍ଧୀଙ୍କ କଥାକୁ ଯେ କଂଗ୍ରେସ ଯାହା କହେ, ଯିଏ କଂଗ୍ରେସ ଦଳର ସଭାପତି, ସର୍ବଭାରତୀୟ ସଭାପତି ରାହୁଲ ଗାନ୍ଧୀଜୀ, ସେ ଯୋଉ କଥା କହିଲେ ମଧ୍ୟପ୍ରଦେଶରେ, ରାଜସ୍ଥାନରେ, ଛତିଶଗଡ଼ରେ, ତାହା ଆସିବାର ମାତ୍ରେ ଦେଖେଇଲେ।
ମ୍ୟାଡାମ ସୁଲୋଚନା ଦାସ ମ୍ୟାଡାମ ସୁଲୋଚନା ଦାସ, ଯଦି କଂଗ୍ରେସର କଥାକୁ ଓଡ଼ିଶାବାସୀ ଗ୍ରହଣ କରନ୍ତି, ତାହେଲେ ବିପଦ ତ ଆପଣଙ୍କ ଦଳ ପାଇଁ ଆସିବ, କାରଣ ଚାଷୀଙ୍କ ପାଇଁ ଆପଣ କାଳିଆ କରିଛନ୍ତି, ସେପଟେ 2600 ଟଙ୍କା ପର କ୍ୱିଣ୍ଟାଲ, ବିଧାନସଭାରେ ଯଦିଓ ପ୍ରସ୍ତାବ 2930 ଟଙ୍କା ପାଇଁ ପାରିତ ହୋଇଛି, କିନ୍ତୁ 2600 ଟଙ୍କା ବର୍ତ୍ତମାନ ଚାଷୀଙ୍କୁ ଯାହା ମିଳୁଛି ତାଠାରୁ ଢେର ଅଧିକା ମିଳିବ, ଆଉ ଆସୁ ଆସୁ କୃଷି ଋଣ ଛାଡ଼ କରି ଦିଆଯିବ। ଏ ତ କାଳିଆକୁ କାଉଣ୍ଟର କରିଗଲା।
ସ୍ୱୟଂ ବାବୁ, ମୁଁ କେତୋଟି ପ୍ରାକ୍ଟିକାଲ କଥା କହିବାକୁ ଚାହୁଁଛି। ଏଠି କଂଗ୍ରେସର ସଭାପତି ଶ୍ରୀ ରାହୁଲ ଗାନ୍ଧୀ ଓଡ଼ିଶା ଆସିଛନ୍ତି, ତାଙ୍କ କିଛି ଆଗକୁ ନିର୍ବାଚନ ରହିଛି, ସେ ନିଶ୍ଚିତ ଭାବରେ ଭୋଟ ପାଇବା ପାଇଁ କିଛି ଲଲିପପ୍ ଦେଖେଇବେ, କିଛି ଲୋଭନୀୟ ପ୍ରତିଶ୍ରୁତି ଦେବେ। ଆଉ ତା ଛଡ଼ା ତାଙ୍କ ନିଜ ଦଳର କର୍ମୀ ଆଉ ନେତାଙ୍କୁ ସେ ନିଶ୍ଚିତ ଭାବରେ ଉତ୍ସାହିତ କରିବା ପାଇଁ ଏସବୁ କହିଛନ୍ତି। କିନ୍ତୁ ପ୍ରକୃତରେ ମୁଁ ଆସିବି ସେ ପଏଣ୍ଟକୁ, ଯେଉଁ କଥା ସିଏ କହିଲେ ଯେ ଆମେ 2 ଘଣ୍ଟା ପରେ, ମାନେ ଶପଥ ନେବାର 2 ଘଣ୍ଟା ପରେ ଛାଡ଼ିଦେଲୁ କୃଷି ଋଣ। ମତେ ଆପଣ ଗୋଟେ କଥା କୁହନ୍ତୁ, ଏ ଯୋଉ ଛତିଶଗଡ଼, ମଧ୍ୟପ୍ରଦେଶ, ମୁଁ ଆସିବି, କୃଷି ଋଣ ଛାଡ଼ିବା ଉଚିତ କି ନୁହେଁ ସେ ତ ଅଲଗା କଥା, କିନ୍ତୁ ହଁ, ସେ ତ ଡିଫରେଣ୍ଟ ଡିବେଟ୍। କିନ୍ତୁ ଛତିଶଗଡ଼ ଆଉ ମଧ୍ୟପ୍ରଦେଶ ଯଦି ଆମେ ଦେଖିବା, ସେଠି ଯୋଉ କୃଷି ଋଣ ଛାଡ଼ ହେଇଛି, ସବୁ କୃଷକ ତା ଦେହରୁ ଲାଭବାନ ହେଇପାରିଲେ କି? ସେ କୃଷି ଋଣର ଯୋଉ ସୀମା, ତା ଭିତରେ ସବୁ କୃଷକ ରହିଲେ କି? ମୁଁ ଆପଣଙ୍କୁ ଖାଲି ଗୋଟେ ଏକ୍ଜାମ୍ପଲ ଦେବି। ମଧ୍ୟପ୍ରଦେଶରେ ପାଖାପାଖି, ମଧ୍ୟପ୍ରଦେଶ ଆଉ ଛତିଶଗଡ଼ରେ ଯଦି ଆପଣ ଦେଖିବେ, ପାଖାପାଖି 5 ମିଲିୟନ କୃଷକ ଏଇ ଯୋଉ ସୁବିଧାରୁ ବଞ୍ଚିତ ହେଇଛନ୍ତି, କାରଣ ଏଇଟା ଭାଗ ଚାଷୀଙ୍କୁ ଇନକ୍ଲୁଡ କରୁନଥିଲା। ତେଣୁ ଭାଗ ନାଇଁ, ସରି, ଯୋଉ ଚାଷୀ ସେ ଯୋଉଟା ମନି ଲେଣ୍ଡରଙ୍କ ପାଖରୁ ନେଇଛନ୍ତି ଋଣ, ତାକୁ ସେମାନେ ଆ ଭିତରେ ଇନକ୍ଲୁଡ ହଉନଥିଲେ। କେବଳ ଇନଷ୍ଟିଟ୍ୟୁସନାଲ ଲୋନ ଯୋଉମାନେ ନେଇଛନ୍ତି, ବ୍ୟାଙ୍କ ମାନେ ମାଧ୍ୟମରେ ଯୋଉମାନେ ଲୋନ
ସରକାର ମାନେ ସବୁବେଳେ କୁହନ୍ତି ଆପଣ ବ୍ୟାଙ୍କିଂ ସିଷ୍ଟମରୁ ଲୋନ ନିଅନ୍ତୁ, ମହାଜନୀ ବ୍ୟବସ୍ଥାକୁ ବିଶ୍ୱାସ କରନ୍ତୁ।
କିନ୍ତୁ ସେଇଟା କଣ ହେଇଛି? ବ୍ୟାଙ୍କିଂ ସିଷ୍ଟମରେ ଲୋନ ନଉଥିବା ଲୋକ ମଧ୍ୟପ୍ରଦେଶରେ ହଉଛନ୍ତି 58% ଫାର୍ମର ଆଉ 60% ଫାର୍ମର ହଉଛନ୍ତି ଛତିଶଗଡ଼ର। ସେମାନେ ଇନଷ୍ଟିଟ୍ୟୁସନାଲ ସୋର୍ସେସରୁ ଲୋନ ନିଅନ୍ତି। ଆଉ ବାକି ଯେତିକ ରହିଲା, ତା ଭିତରେ ପାଖାପାଖି 5 ମିଲିୟନ କୃଷକ ଯୋଉମାନେ କି ଏ ସୁବିଧାରୁ ବଞ୍ଚିତ ହେଲେ।
କିନ୍ତୁ ଓଡ଼ିଶାରେ ତ ମ୍ୟାଡାମ ରାଜ୍ୟ ସରକାର କହିଛନ୍ତି ସମବାୟ ବ୍ୟାଙ୍କରୁ ସର୍ବାଧିକ ଚାଷୀ ଋଣ ନିଅନ୍ତି। ଯଦି ରାହୁଲ ଗାନ୍ଧୀଙ୍କର ଏଇ କଥାକୁ ବିଶ୍ୱାସ କରାଯାଏ, ଓଡ଼ିଶାରେ କୃଷି ଋଣ ଛାଡ଼ କରାଯିବ।
ଓଡ଼ିଶାର ଷ୍ଟାଟିଷ୍ଟିକ୍ସ ଆଉ ମଧ୍ୟପ୍ରଦେଶ, ଛତିଶଗଡ଼ର ଷ୍ଟାଟିଷ୍ଟିକ୍ସ ନିଅନ୍ତୁ।
କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ତ ତଥ୍ୟ ଦିଆଯାଇଛି, ସମବାୟ ବ୍ୟାଙ୍କ ତରଫରୁ ସର୍ବାଧିକ ଚାଷୀ ଋଣ ନେଇଥାନ୍ତି, ଅର୍ଥାତ୍ ବ୍ୟାଙ୍କିଂ ସିଷ୍ଟମ ଭିତରେ ଏଇ ଟଙ୍କା ନିଆଯାଇଛି ଓଡ଼ିଶାରେ। ତ ଓଡ଼ିଶାର ଚାଷୀ ଯଦି ରାହୁଲ ଗାନ୍ଧୀଙ୍କ କଥାକୁ ବିଶ୍ୱାସ କରନ୍ତି?
ମୁଁ ଆପଣଙ୍କୁ ଆସୁଛି, ଓଡ଼ିଶାର ଚାଷୀ କାହିଁକି ବିଶ୍ୱାସ କରିବେ? ଆପଣ ଦେଖନ୍ତୁ, କାଳିଆ ଯୋଜନାରେ ଯୋଉ କଥା କହୁଥିଲେ ଉମାବାବୁ, ମୁଁ ଟିକେ ତାଙ୍କୁ କହିବାକୁ ଚାହୁଁଛି, କାଳିଆ ଯୋଜନା ମାଧ୍ୟମରେ କାହାକୁ କେହି ସାବଟାଇଜ କରିନାହାନ୍ତି। ଏଠି କାଳିଆ ଯୋଜନା ହେଉଛି ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଏଠି ଭାଗ ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ ଚାଷୀ ସମସ୍ତେ ଏଥିରେ ଇନକ୍ଲୁଡ ହଉଛନ୍ତି। ୟାର ବ୍ୟାପକ ପରିସର ରହିଛି। ଆଉ ଯୋଉଭଳି ଭାବରେ ଏଠି ଗୋଟେ ଏତେ ଟ୍ରାନ୍ସପାରେନ୍ସି ରହୁଛି, ଆପଣ ଦେଖନ୍ତୁ, ବ୍ୟାଙ୍କ ଖାତାକୁ ଏ ପଇସା ଯାଉଛି।
ମ୍ୟାଡାମ, ଗୋଟେ ମିନିଟ୍, ମୁଁ କାଳିଆ ଭିତରକୁ ଏତେ ବି ଯିବି ନାହିଁ। ମୋର ପ୍ରଶ୍ନ ହେଉଛି ଆପଣଙ୍କୁ, ଯଦି କାଳିଆ ଯୋଜନା ରାଜ୍ୟ ସରକାରଙ୍କ ପାଇଁ ମାଷ୍ଟର ଷ୍ଟ୍ରୋକ୍, 2600 ଟଙ୍କା ଏମଏସପି ମଧ୍ୟ ରାହୁଲ ଗାନ୍ଧୀଙ୍କର ବଡ଼ ଘୋଷଣା, ପର କ୍ୱିଣ୍ଟାଲ ଆଜିର ଦିନରେ ଯେତିକି ମିଳୁଛି ତାଠାରୁ ଢେର ଅଧିକ ଟଙ୍କା ମିଳିବ।
ଆମେ ତ ଆମେ ତ 2930
କିନ୍ତୁ ତା କେବେ କାର୍ଯ୍ୟକାରୀ ହୋଇପାରିବ ନାହିଁ ମ୍ୟାଡାମ, ତା କେବେ କାର୍ଯ୍ୟକାରୀ ହୋଇପାରିବ ନାହିଁ। ଯଦି ଯେମିତି ଛତିଶଗଡ଼ ସରକାର କେନ୍ଦ୍ରର ଏମଏସପି ବାହାରକୁ ଯାଇ 2500 ଟଙ୍କା ଏମଏସପି ଦେବା ପାଇଁ ନିର୍ଦ୍ଧାରଣ କଲେ, ରାଜ୍ୟ ସରକାର ତ ଦେବେ ନାହିଁ। ରାଜ୍ୟ ସରକାର କେନ୍ଦ୍ରକୁ ଅପେକ୍ଷା କରିଛନ୍ତି।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏଠି ରାହୁଲ ଗାନ୍ଧୀ ଆସିଲେ, ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଗଲେ, ଭାଷଣବାଜି କଲେ, କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶାର ଚାଷୀମାନେ ଯୋଉଠି ପାଣି ବନ୍ଦ ହେଇଛି, ମହାନଦୀ ଇସ୍ୟୁ ରହିଲା, ତା ବିଷୟରେ ପଦୁଟେ କହିଲେନି। ଏଇ ରାହୁଲ ଗାନ୍ଧୀ ଆସିଥିଲେ, ବରଗଡ଼ରେ ଚାଷୀ ଯିଏ ଆତ୍ମହତ୍ୟା କରିଥିଲା ତା ଘରକୁ ମଧ୍ୟ ଯାଇଥିଲେ। ଏଠି ପାର୍ଲାମେଣ୍ଟରେ ପଦୁଟେ କହିଲେ କି ସେ ବିଷୟରେ ଇସ୍ୟୁ ଉଠିଲା କି? ମହାନଦୀ ପ୍ରସଙ୍ଗରେ ଏତେ ଖୋଳତାଡ଼ ହେଲା, ଏତେ ପାଟିଗୋଳ ହେଲା, ଏଠି କଂଗ୍ରେସ ନେତାମାନେ ମଧ୍ୟ ଗଲେ, ଛତିଶଗଡ଼ ଯାଇକି ବୁଲିକି ଆସିକି ସର୍ଭେ କରିକି ଆସିକି ରିପୋର୍ଟ ଦେଲେ, କିନ୍ତୁ ଥରେ ସେ କଥା ପାର୍ଲାମେଣ୍ଟରେ ଉଠେଇଲେ କି ରାହୁଲ ଗାନ୍ଧୀ? ତେଣୁ ସେ କଥାକୁ ମଧ୍ୟ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି।
କିନ୍ତୁ ଆଜି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଠିଆ ହୋଇ ଓଡ଼ିଶାର ଚାଷୀଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛନ୍ତି, ଯଦି କଂଗ୍ରେସ ସରକାର ଆସେ ତାହେଲେ ଚାଷୀଙ୍କର ଅଛେ ଦିନ ଆସିବ।
ଆଜ୍ଞା, କହିଦେଲେ ଖାଲି ହବନି। ଆଜି ପଦୁଟେ କହିଲେ କି? ଏଠି ଶ୍ରୀ ରାହୁଲ ଗାନ୍ଧୀ ଆସିଲେ, ଯଦି ଚାଷୀମାନଙ୍କ ପାଇଁ ଏତେ ଦରଦ, ଚାଷୀମାନେ ଯୋଉଥିରେ ଆଫେକ୍ଟ ହଉଛନ୍ତି, ତାଙ୍କର ପାଣି ଯୋଉଥିପାଇଁ ଯିଏ ଅଟକାଇକି ରଖୁଛି, ସେଠି ତାଙ୍କ ସରକାର ଆସିଲାଣି, ସେ ବିଷୟରେ ଯଦି ପଦୁଟେ କହିଥାନ୍ତେ ତାହେଲେ ଓଡ଼ିଶାବାସୀ ଆଶ୍ୱସ୍ତ ହେଇଥାନ୍ତେ, ନିଶ୍ଚିତ ଭାବରେ ଆଶ୍ୱସ୍ତ ହେଇଥାନ୍ତେ କି ହଁ, ଆମ ବିଷୟରେ ଏମାନେ ଚିନ୍ତା କରୁଛନ୍ତି।
ଓଡ଼ିଶାର ଚାଷୀ ରାହୁଲ ଗାନ୍ଧୀଙ୍କ କଥାକୁ ଗ୍ରହଣ କରିବେ
କିନ୍ତୁ ଆସିକି ନିର୍ବାଚନ ଆଗରେ ଅଛି, ପ୍ରତିଶ୍ରୁତି ଦବାରେ କିଛି ଆପତ୍ତି ନାହିଁ, କିନ୍ତୁ ସେ ପ୍ରତିଶ୍ରୁତି କାମ କରିବନି।
ସିକ୍ତ ରଥ, ସିକ୍ତ ରଥ। ମ୍ୟାଡାମ, ଠିକ ଅଛି। ସିକ୍ତ ରଥ, ପ୍ରକୃତରେ ଯୋଉ ପ୍ରସଙ୍ଗ ଉଠାଯାଉଛି ବା ଯେଉଁ ପ୍ରସଙ୍ଗ ସବୁ ଆଜି କୁହାଯାଇଛି, ଆପଣ ଆଦିବାସୀ, ଆପଣ ଗରିବ, ଆପଣ ଚାଷୀଙ୍କ କଥା କହୁଛନ୍ତି, କିନ୍ତୁ ଚାଷୀଙ୍କ ପାଇଁ ମହାନଦୀର ପାଣି ଆବଶ୍ୟକତା ରହିଛି। ଖଇନୁ ବଗର୍ତ୍ତୀଙ୍କ ଘରକୁ, ଖଇନୁ ବଗର୍ତ୍ତୀ ନୁହଁ, ନୂଆପଡ଼ାର ଜଣେ ଚାଷୀଙ୍କ ଘରକୁ ଯାଇଥିଲେ ରାହୁଲ ଗାନ୍ଧୀ। ସେହି ସମୟରେ ମଧ୍ୟ ବଡ଼ ପଦଯାତ୍ରା ହୋଇଥିଲା ଏବଂ ସେ ସମୟରେ ରାହୁଲ ଗାନ୍ଧୀ ଚାଷୀ ଘରକୁ ଯାଇ କହିଥିଲେ ଚାଷୀଙ୍କର ଦୁଃଖ ଦୁର୍ଦ୍ଦଶା ରହିବ ନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥିତି ବଦଳିଗଲା। ଆଜିର ଦିନରେ ଠିକ ସମାନ ସ୍ଥିତି କି ନେତା ଆସିବେ, ନେତା କହିବେ, କିନ୍ତୁ ଚାଷୀଙ୍କର ବିଶ୍ୱାସ ଭାଜନ ହେବେ ନାହିଁ?
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି, ଏଇ ଯେଉଁ ମହାନଦୀ ଇସ୍ୟୁ କଥା କହିଲେ, ମହାନଦୀ ଇସ୍ୟୁକୁ ଏ ସରକାର ସୃଷ୍ଟି କରିଛନ୍ତି। 2006 ମସିହାରୁ ଏ ସରକାର ଜାଣିଛନ୍ତି ଯେ ମହାନଦୀରେ ବନ୍ଧ ହେଉଛି।
ନାଇଁ, ମୁଁ ମହାନଦୀ ଭିତରକୁ ଯିବି ନାହିଁ, କାରଣ ତା ଗୋଟେ ମୁଁ ପଚାରୁଛି ଏଥିପାଇଁ ଯେ ଯଦି ଛତିଶଗଡ଼ର କଂଗ୍ରେସ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଅଛନ୍ତି, ରାହୁଲ ଗାନ୍ଧୀ ଚାଷୀଙ୍କ ପାଇଁ କଥା କହୁଛନ୍ତି, ସେ ଗୋଟିଏ ମଞ୍ଚରେ ବସିଛନ୍ତି, ତାହେଲେ ମହାନଦୀର ପାଣି ଓଡ଼ିଶାକୁ ଆସିବା ଉଚିତ ବା ଏଇ ଢଙ୍ଗରେ ବା ଏଇ ମର୍ମରେ ଉକ୍ତି ରଖିବାର ଆବଶ୍ୟକତା କି ନାହିଁ?
ଆପଣ କହିଲେ ସେ କଥା ନା।
ସରକାର ଭୁଲ କରିଛନ୍ତି କି ଠିକ କରିଛନ୍ତି?
ଶୁଣନ୍ତୁ, ବର୍ତ୍ତମାନ କଥାଟା ହେଉଛି ଯେ ମହାନଦୀର ପାଣି ଓଡ଼ିଶାକୁ ଆସିବ, ଓଡ଼ିଶାବାସୀ ଲଢ଼େଇ କରିକି ଆଣିବେ। କିନ୍ତୁ ଏଥିପାଇଁ କିଏ ଦାୟୀ? ନବୀନ ପଟ୍ଟନାୟକଙ୍କ ଯୋଗୁଁ ଆଜି ଛତିଶଗଡ଼ ବନ୍ଧ ବାନ୍ଧିଲା ଏବଂ ସରକାର ଜାଣିକରି ମଧ୍ୟ ସେ ସମ୍ପର୍କରେ କୌଣସି ପଦକ୍ଷେପ ନେଲେ ନାହିଁ।
ସେ assurance ଦେଲେ କି ରାହୁଲ ଗାନ୍ଧୀ?
ସେ ଆସ୍ୟୁରାନ୍ସ ଆସିବା ଦରକାର।
ମସିହାରୁ କୌଣସି ସମୟରେ
ସିକ୍ତ ଉମାରଥ, ମହାନଦୀ ଉପରେ ଢେର ଡିବେଟ୍ ହୋଇଛି, କିନ୍ତୁ ଆଜିର ଦିନରେ ରାହୁଲ ଗାନ୍ଧୀ କଥାବାର୍ତ୍ତା କରି ଗୋଟେ second madam Sulochana Das, ମ୍ୟାଡାମ ସୁଲୋଚନା ଦାସ, One second.
ଦେଲେ କି ରାହୁଲ ଗାନ୍ଧୀ? ମହାନଦୀର ପାଣି ଓଡ଼ିଶାକୁ ମିଳିବ। ଓଡ଼ିଶାକୁ ମିଳିବ, ସେ କଥା କହିଲେ କି?
ମହାନଦୀରେ ପାଣି ଆସିବ ଏବଂ ସେ ସମ୍ପର୍କରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆଲୋଚନା କରିଛନ୍ତି ଏବଂ କଥା ହେଇ ଏ ସମସ୍ୟାର ସମାଧାନ ତୁରନ୍ତ ହବ ଯୋଉଦିନ ଏଠି କଂଗ୍ରେସ ସରକାର ଆସିବ।
ଓକେ, ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ଆଜି ରାହୁଲ ଗାନ୍ଧୀ କହିଛନ୍ତି ନରେନ୍ଦ୍ର ମୋଦି ଯାହା କହୁଛନ୍ତି ତାହା କରିପାରି ନାହାନ୍ତି ଏବଂ ବିଶ୍ୱର କୌଣସି ଶକ୍ତି ବି ଆସିଲେ ଅଟକେଇ ପାରିବେ ନାହିଁ, ଯେତେବେଳେ ଗରିବଙ୍କର ଆକାଉଣ୍ଟକୁ ସର୍ବନିମ୍ନ ଆୟର ଗ୍ୟାରେଣ୍ଟି ବା ଟଙ୍କା ସେମାନେ ପଠାଇବେ, ଏଟାକୁ ବିଶ୍ୱର କୌଣସି ଶକ୍ତି ଅଟକେଇ ପାରିବ ନାହିଁ ଆଉ ଦେଶର ଚୌକିଦାର ଚୋର ଅଟନ୍ତି। ତ ପ୍ରଶ୍ନ ଉଠୁଛି, ପଶ୍ଚିମ ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କର ଗସ୍ତ ଏବଂ ଆଜି ବ୍ରାହ୍ମଣୀ ଆଉ ଆଇଜିଏଚ୍ ପ୍ରସଙ୍ଗ ଉଠାଇବା, ଇଏ କୌଣସି ନା କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଆହ୍ୱାନ ତିଆରି କରିବ କି?
ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କେବେ ସରକାରକୁ ଆସିନାହିଁ, ଏକଥା ରାହୁଲ ଗାନ୍ଧୀକୁ ଜଣା ଅଛି ନା ନାହିଁ ମତେ ଜଣା ନାହିଁ। କିନ୍ତୁ ଓଡ଼ିଶାରେ ଲମ୍ବା ସମୟ ଧରି କଂଗ୍ରେସ ଶାସନ କରିଛି। ଓଡ଼ିଶାରେ ଲମ୍ବା ସମୟ କଂଗ୍ରେସକୁ ଓଡ଼ିଶାବାସୀ ଅବସର ଦେଇଛନ୍ତି। କାହିଁକି ଆଜି ରାହୁଲ ଗାନ୍ଧୀକୁ ପ୍ରଶ୍ନ ପଚାରିବାକୁ ପଡିଲା, ସେ ପ୍ରଶ୍ନ ଉତ୍ତର ଦିଅନ୍ତୁ। ଓଡ଼ିଶାକୁ ଦୁର୍ଦିନ ଭିତରକୁ ଠେଲି ନେବା ପାଇଁ 19 ବର୍ଷର ବିଜୁ ଜନତା ଦଳ ସରକାର ଯେତିକି ଦାୟୀ, ତାଠୁ ଡବଲ ଦାୟୀ ହେଉଛି କଂଗ୍ରେସ। ସେଇଥିପାଇଁ କଂଗ୍ରେସ ଆଜି ଆଉ କ୍ଷମତାକୁ ଫେରି ପାରୁନି, 20 ବର୍ଷ ବାହାରେ ଅଛି। ତେଣୁ ରାହୁଲ ଗାନ୍ଧୀ ଓଡ଼ିଶା ସମ୍ପର୍କରେ କହିବା ପୂର୍ବରୁ ବୁଝିବା ଦରକାର, ଏଠି ଯିଏ ତାଙ୍କୁ ଲୋକେ ଲମ୍ବା ସମୟ 39 ବର୍ଷର ଶାସନ କାର୍ଯ୍ୟରେ ବସେଇଥିଲେ, ଲମ୍ବା ସମୟ ଶାସନର ମାନେ ସ୍ୱାଧୀନତାର ଲମ୍ବା ସମୟ କଂଗ୍ରେସ ରାଜ୍ୟକୁ ଶାସନ କରିଛି। ଏତେ ସମୟ ଶାସନ କଲା ପରେ ପୁଣି ଯୋଉ ମିଛ ପ୍ରଲୋଭନ ଦେଖାଉଛନ୍ତି, ତାକୁ ଲୋକେ ଠିକ ଢଙ୍ଗରେ ଉତ୍ତର ଦେବେ।
କିନ୍ତୁ ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଚାଷୀଙ୍କ ପାଇଁ କ୍ୱିଣ୍ଟାଲ ପିଛା ଧାନର ଦର ଯଦି 2600 ଟଙ୍କା ଘୋଷଣା କରାଯାଇଛି ଏବଂ ତାକୁ ଯଦି କାର୍ଯ୍ୟକାରୀ କରାଯାଏ ଆଉ ଚାଷୀମାନଙ୍କର ବିଶ୍ୱାସ ଯଦି ରାହୁଲ ଗାନ୍ଧୀ ଜିତନ୍ତି, ତାହେଲେ ଓଡ଼ିଶାର 70 ଭାଗ ଲୋକ ହେଉଛନ୍ତି ଚାଷୀ ଆଉ ଓଡ଼ିଶାର ସବୁଠାରୁ ବଡ଼ ଭୋଟ ବ୍ୟାଙ୍କ ହିସାବରେ ସେମାନଙ୍କୁ ଦେଖାଯାଏ। ଆପଣ ଦୈନିକ 17 ଟଙ୍କା ଦେଇପାରନ୍ତି। ବଜେଟରେ ଯେଉଁ ବ୍ୟବସ୍ଥା ଘୋଷଣା କରିଛନ୍ତି ଆଜି, ସେ କଥାକୁ ମଧ୍ୟ ରାହୁଲ ଗାନ୍ଧୀ ଉଠାଉଛନ୍ତି ଯେ ଜଣେ ଚାଷୀର ପରିବାରକୁ ଦୈନିକ 17 ଟଙ୍କା ଦେବାର ବ୍ୟବସ୍ଥା ବିଜେପି ସରକାର କରୁଛି, କିନ୍ତୁ 15 ଜଣ ଶିଳ୍ପପତି ବନ୍ଧୁଙ୍କ ପାଇଁ 4 ବର୍ଷରେ 3.5 ଲକ୍ଷ କୋଟି ଟଙ୍କା ଛାଡ଼ି ଦିଆଯାଇଛି, ଋଣ ଛାଡ଼ କରାଯାଇଛି। ତ ପ୍ରଶ୍ନ ଉଠୁଛି, ବିଜେପି ସରକାର ଚାଷୀଙ୍କ ସରକାର ନା ସୁଟ୍ ବୁଟ୍ର ସରକାର ନା ଶିଳ୍ପପତିଙ୍କର ସରକାର? ତେଣୁ ଯଦି ଚାଷୀଙ୍କର ଭୋଟ ବ୍ୟାଙ୍କ କଂଗ୍ରେସ ଆଡ଼କୁ ଢଳୁଛି, ଆହ୍ୱାନ ତିଆରି ହେବ ବିଜେପି ଆଉ ବିଜେଡି ପାଇଁ।
ରାହୁଲ ଗାନ୍ଧୀଙ୍କୁ ମୁଁ ମନେ ପକେଇ ଦେବା ପାଇଁ ଚାହେଁ, ତାଙ୍କ ବାପାଙ୍କର ଅଜା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ସ୍ୱର୍ଗତ ଜବାହରଲାଲ ନେହେରୁ ଓଡ଼ିଶାର ଅନୁଗୁଳ ଜିଲ୍ଲାର ଟିକରପଡ଼ା ଠାରେ ଶୁଭ ଦେଇଥିଲେ ଗୋଟେ ଡ୍ୟାମ କରିବା ପାଇଁ। ନେହେରୁଙ୍କ ପରେ ଲମ୍ବା ସମୟ ରାଜ୍ୟକୁ କଂଗ୍ରେସ ଶାସନ କଲା। ସେ ଡ୍ୟାମର ଅବସ୍ଥା କଣ ଅଛି? ମହାନଦୀ ଉପରୁ ଡ୍ୟାମ କରିବା ପାଇଁ ଆପଣଙ୍କର ପଣ୍ଡିତ ଜବାହରଲାଲ ନେହେରୁ ଶୁଭ ଦେଇଥିଲେ। ତାଙ୍କର ନେହେରୁଙ୍କ ପରେ ବି ଲମ୍ବା ସମୟ ରାଜ୍ୟକୁ ଶାସନ କରିଛି କଂଗ୍ରେସ। ସେ ଡ୍ୟାମର ଅବସ୍ଥା କଣ ଅଛି? କଂଗ୍ରେସ ଉତ୍ତର ଦବ କି ରାଜ୍ୟବାସୀଙ୍କୁ? ଚାଷୀଙ୍କ କଥା କହୁଛି। ଜଳସେଚନ ପାଇଁ ତ ନେହେରୁ ଯୋଉ ଯାହା ଶୁଭ ଦେଇଥିଲେ, କାହିଁକି କଲେ ନାହିଁ? ଅନ୍ୟ ଉପରେ ପ୍ରଶ୍ନ ପଚାରିବେ।
ତ ଚାଷୀଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ?
ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ ଯଦି 62 ମସିହାରୁ ଯଦି ଆଜି ଯଦି ଡ୍ୟାମ ହେଇଥାନ୍ତା ମହାନଦୀ ଉପରେ, ତାହେଲେ ଅନେକ ଲୋକ ଉପକୃତ ହେଇପାରିଥାନ୍ତେ। କାହିଁକି?
କିନ୍ତୁ ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ପର କ୍ୱିଣ୍ଟାଲ ଧାନ 2600 ଟଙ୍କା ଗୋଟେ ଚାଷୀ ପାଇଁ ବହୁତ ବଡ଼ ଆମାଉଣ୍ଟ ଏବଂ କୃଷି ଋଣ ଛାଡ଼ର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି, ଯାହା ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଗେମ୍ ଚେଞ୍ଜର ବୋଲି ସାବ୍ୟସ୍ତ ମଧ୍ୟ ହୋଇଛି। ତ ପ୍ରଶ୍ନ ଉଠୁଛି, ଓଡ଼ିଶାର, ଖାସ କରି ପଶ୍ଚିମ ଓଡ଼ିଶା, ଯେଉଁଠି ଚାଷୀମାନେ ସର୍ବାଧିକ ଭୋଟ ବ୍ୟାଙ୍କ ହିସାବରେ ରାଜନୈତିକ ଦଳମାନଙ୍କର ରହିଥାନ୍ତି ଆଉ ସେମାନଙ୍କୁ ନିଜ ପଟକୁ ନେବା ପାଇଁ ସମସ୍ତେ ଉଦ୍ୟମ କରିଥାନ୍ତି, ଆଉ ରାହୁଲ ଗାନ୍ଧୀଙ୍କର ଏହି ପ୍ରତିଶ୍ରୁତି ପ୍ରକୃତରେ ଗେମ୍ ଚେଞ୍ଜର ହେବ ନାହିଁ ତ?
କେମିତି ଆମ ଓଡ଼ିଶା ସମ୍ପର୍କରେ ରାହୁଲ ଗାନ୍ଧୀ ଲୋକ କେମିତି ଭରସା କରିବେ? ଲମ୍ବା ସମୟ କଂଗ୍ରେସ ଶାସନରେ ଥିଲାବେଳେ ଜଣେ ବି ଓଡ଼ିଆ ଲୋକଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି କି? ପଚାରନ୍ତୁ। ଏବଂ କଂଗ୍ରେସର କମିଟିରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ଓଡ଼ିଶା ଲୋକ ନେତା କିଏ ଅଛନ୍ତି କି? ତେଣୁ ଯୋଉ ଓଡ଼ିଆ ଲୋକମାନଙ୍କୁ କଂଗ୍ରେସ କେବେ ଗୁରୁତ୍ୱ ଦିଏ ନାହିଁ, ଓଡ଼ିଶା କଂଗ୍ରେସ ଲୋକ ଗୁରୁତ୍ୱ ଦିଏ ନାହିଁ, ଆଜି କାହା ଭରସାରେ ଓଡ଼ିଶା ଲୋକମାନେ ରାହୁଲ ଗାନ୍ଧୀଙ୍କୁ ବିଶ୍ୱାସ କରିବେ? ଓଡ଼ିଆ ନେତାମାନଙ୍କୁ ଆଗ ଗୁରୁତ୍ୱ ଦିଅନ୍ତୁ। କଂଗ୍ରେସର ନା ସରକାରରେ ନା ସଂଗଠନରେ, ଉଭୟ ଜାଗାରେ ଗାନ୍ଧୀ ପରିବାର ଓଡ଼ିଆ ଲୋକଙ୍କୁ ଗୁରୁତ୍ୱ ଦେଇନାହାନ୍ତି।
ଓକେ, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ମୁଁ ଆପଣଙ୍କ ପାଖକୁ ଆସୁଛି, ମୁଁ ଆଶା କରିବି।
ସରକାର ପେଟ୍ରୋଲିୟମ ବିଭାଗରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି। ବିଗତ ଦିନରେ ଜଳ ସମ୍ପଦ, ଶିଳ୍ପ, କୋଇଲା ଭଳିଆ ବିଭାଗ ଦେଇଛନ୍ତି। କିନ୍ତୁ କଂଗ୍ରେସ କୋଉ ବିଭାଗ ଦେଇଛି?
ଆଚ୍ଛା, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ମୁଁ ଆପଣଙ୍କ ପାଖକୁ ଫେରୁଛି, ଆପଣ ଆମ ସହିତ ରହିଥାନ୍ତୁ ଫୋନ ଲାଇନରେ। ମୁଁ ସୁଲୋଚନା ଦାସଙ୍କ ପାଖକୁ ଆସିବାକୁ ଚାହିଁବି। ମ୍ୟାଡାମ ସୁଲୋଚନା ଦାସ, ଗୋଟେ ବଡ଼ କଥା ଏହାରି ଭିତରେ ଆସୁଛି, ଆପଣ କାଳିଆକୁ ସାମ୍ନାକୁ ଆଣନ୍ତୁ। କାଳିଆ ଆପଣମାନଙ୍କର ସବୁଠାରୁ ବଡ଼ ଯୋଜନା। ନିର୍ବାଚନ ପୂର୍ବରୁ ପାଖାପାଖି 60 ଲକ୍ଷ ଚାଷୀ ପରିବାର ନିକଟରେ ଆପଣ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। କୃଷି ଋଣ ଛାଡ଼ ମଧ୍ୟ ସମାନ ଢଙ୍ଗରେ ସମାନ ପରିବାରକୁ ପ୍ରଭାବିତ କରିବ, ଯେଉଁମାନେ ଚାଷ ଉପରେ ନିର୍ଭର କରୁଛନ୍ତି। କୃଷି ଋଣ ବଡ଼ ମୁଦ୍ଦା ରାଜ୍ୟରେ ଏବଂ ଯେଉଁମାନେ ପର୍ଟିକୁଲାର ପଶ୍ଚିମ ଓଡ଼ିଶା, ଯେଉଁଠୁ ଆଜି ଠିଆ ହୋଇ ରାହୁଲ ଗାନ୍ଧୀ କହୁଥିଲେ ଯେ 2600 ଟଙ୍କା କରିଦିଆଯିବ ଧାନ ପର କ୍ୱିଣ୍ଟାଲ, ସେଠି ପଶ୍ଚିମ ଓଡ଼ିଶାରେ ଚାଷୀଙ୍କର ଭୋଟ ବ୍ୟାଙ୍କ ସବୁଠାରୁ ଅଧିକ। ଆପଣ ଯେତେବେଳେ ଚାଷ ପ୍ରଭାବିତ ହୁଏ, ଯେତେବେଳେ ମରୁଡ଼ି ପଡ଼େ କିମ୍ବା ଯେତେବେଳେ ରୋଗ ପୋକର ଦାଉ ସାଧେ, ସେତେବେଳେ ଚାଷୀମାନଙ୍କର ଅସନ୍ତୋଷ ଦେଖିବାକୁ ମିଳିଥାଏ। ଆପଣ ଧାନ ମଣ୍ଡିର ଅବ୍ୟବସ୍ଥା ହେଲେ ସରକାରଙ୍କ ପାଇଁ ଚିନ୍ତା ବଢ଼ିଥାଏ, କାରଣ ଏଠି ଚାଷୀମାନେ ହେଉଛନ୍ତି ପ୍ରକୃତ ଭୋଟ ବ୍ୟାଙ୍କ ଗୋଟେ ରାଜନୈତିକ ଦଳରେ ବା ସେମାନଙ୍କର ବିଶ୍ୱାସ ଜିତିବା ପାଇଁ ସମସ୍ତେ ଚେଷ୍ଟା କରିଥାନ୍ତି। କୃଷି ଋଣ ଛାଡ଼ ଆଉ 2600 ଟଙ୍କା ପର କ୍ୱିଣ୍ଟାଲ ଧାନ, ଇଏ ହେଉଛି ଏଭଳି ଦୁଇଟା ମୁଦ୍ଦା ଯାହା ଚାଷୀମାନଙ୍କୁ ସିଧାସଳଖ ପ୍ରଭାବିତ କରିବ ଆଉ ସେମାନେ ଯଦି ୟା ଉପରେ ବିଶ୍ୱାସ କରିବେ, ତାହେଲେ ଭୋଟ ବ୍ୟାଙ୍କ ପ୍ରଭାବିତ ହେବ ଆପଣମାନଙ୍କର।
ସ୍ୱୟଂ ବାବୁ, ଚାଷୀମାନଙ୍କର ପାଇଁ ଯେଉଁ କାମ କରାଯାଉଛି, ତାଙ୍କୁ ସଶକ୍ତ କରିବା ପାଇଁ କେବଳ ଭୋଟ ବ୍ୟାଙ୍କ ପାଇଁ କରାଯାଉନି। ଚାଷୀମାନେ ହେଉଛନ୍ତି ଏ ରାଜ୍ୟ, ଏ ଦେଶର ମେରୁଦଣ୍ଡ, ଆର୍ଥିକ ମେରୁଦଣ୍ଡ। ତେଣୁ ତାଙ୍କର ଉନ୍ନତି ନିହାତି ଦରକାର, ସେଥିପାଇଁ କରାଯାଉଛି। ଯେଉଁ କୃଷି ଋଣ ଛାଡ଼ କଥା ସେ କହୁଛନ୍ତି, କୃଷି ଋଣ ଛାଡ଼ ଦ୍ୱାରା କୃଷି ସଙ୍କଟର ସମସ୍ୟାର ସମାଧାନ ହବନି। ଏ କଥା ଆମେ କହୁନୁ, ଯେଉଁମାନେ ସବୁ ଅର୍ଥନୀତିଜ୍ଞ, ଏଗ୍ରିକଲଚରାଲ ଇକୋନୋମିଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ଏ କଥା କହୁଛନ୍ତି। ରଘୁରାମ ରାଜନଙ୍କ ଭଳି ଅର୍ଥନୀତିଜ୍ଞ ମଧ୍ୟ ଏକଥା କହିଛନ୍ତି ଯେ ଏହା ଦ୍ୱାରା କିଭଳି ଭାବରେ ଦେବାଳିଆ ପରିସ୍ଥିତି ସୃଷ୍ଟି ହେବ, ଆର୍ଥିକ ସଙ୍କଟ ସୃଷ୍ଟି ହେବ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏଠି ଯୋଉ କଥା କୁହାଯାଉଥିଲା ଯେ କଂଗ୍ରେସର ଯୋଉ 50 ବର୍ଷରୁ ଉର୍ଦ୍ଧ୍ୱ ସ୍ୱର୍ଣ୍ଣିମ ସମୟ ମଧ୍ୟ ଓଡ଼ିଶାବାସୀ ଦେଖିଛନ୍ତି, ସେ କ'ଣ କ'ଣ କରିଥିଲେ। କୃଷି ଋଣ ଛାଡ଼ କରିକି ମଝିରେ 95 99ରେ ଯୋଉ ହେଇଥିଲା, ଗ୍ରୋଥ ରେଟ୍ 3%କୁ ପଳେଇ ଆସିଥିଲା। ଏଠି ଦେବାଳିଆ ପରିସ୍ଥିତି ହେଇଥିଲା ରାଜ୍ୟରେ, ଦରମା ଦେବାକୁ ପଇସା ନଥିଲା, ମାନେ 15 ଦିନ ଓଭରଡ୍ରାଫ୍ଟ ହଉଥିଲା।
ସେତେବେଳେ କୃଷି ଋଣ ଛାଡ଼ ହେଇନଥିଲା ତ?
ଆଜ୍ଞା ଶୁଣନ୍ତୁ,
ଆପଣଙ୍କ 2008 ରେ UPA ସରକାର କୃଷି ଋଣ ଛାଡ଼
ଇଏ ସ୍ଥିତି ଇଏ ଇଏ ସ୍ଥିତି ଯାହା ଅବସ୍ଥା ଆସିଛି, ତାକୁ ପୁଣି ଥରେ ଦୋହରାଇବା ପାଇଁ ସେ ଚେଷ୍ଟା କରୁଛନ୍ତି।
2008।
କୃଷି ଋଣ ଛାଡ଼ କରିଦେଲେ ଗୋଟେ ଦେବାଳିଆ ପରିସ୍ଥିତି ସୃଷ୍ଟି ହେବ।
ନିଶ୍ଚିତ ଭାବରେ। ଗୋଟେ ଆପଣ ଦେଖନ୍ତୁ, ଏକଥା ମୁଁ କହିଲି, ଏକଥା ଆମେ କହୁନୁ, ଏ କଥା ଦେଶର ବଡ ବଡ ଅର୍ଥନୀତିଜ୍ଞ, କୃଷି ଅର୍ଥନୀତିଜ୍ଞ ସେମାନେ କହୁଛନ୍ତି। ରଘୁରାମ ରାଜନଙ୍କ ଭଳି ଅର୍ଥନୀତିଜ୍ଞ ମଧ୍ୟ ଏକଥା କହିଛନ୍ତି। ତେଣୁ ସିଏ କଣ ପାଇଁ ଭୋଟର ଆଶା ଦେଖେଇକି ସେ କଣ ପାଇଁ କହୁଛନ୍ତି? ଏଠି ଅନେକ କଥା ସେ କହିଲେ।
ଆଜି ଆଦିବାସୀଙ୍କର କଥା ବି ଉଠିଛି, ଆଜି ଆଦିବାସୀଙ୍କର କଥା ବି ଉଠିଛି। ଆଦିବାସୀଙ୍କର ପ୍ରସଙ୍ଗରେ ରାଜ୍ୟ ସରକାର କଣ କରିଛନ୍ତି?
ମୁଁ ଟିକେ ଶ୍ରୀ ରାହୁଲ ଗାନ୍ଧୀ, ଯିଏକି ସଭାପତି ଅଛନ୍ତି କଂଗ୍ରେସର, ତାଙ୍କ ଭଳି ଯାହାକୁ କି ପ୍ରୋଜେକ୍ଟ କରାଯାଉଛି ତାଙ୍କ ଦଳ ତରଫରୁ ଯେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ, ସିଏ ଆଜି ଜଣେ ପ୍ରଧାନମନ୍ତ୍ରୀଙ୍କୁ ବି ଚୋର କହିଛନ୍ତି। ଏ କଥା ମଧ୍ୟ କହିବା କଥା ନୁହେଁ। କଣ ହେଇଥାଇପାରେ, କଣ ନାହିଁ, ଗୋଟେ ରାଜନୀତି ଭିତରେ ଗୋଟେ ଶାଳୀନତା ରହିବା ଦରକାର।
କିନ୍ତୁ ଆଜି ଏହା ବି କୁହାଯାଉଛି ଯେ ଓଡ଼ିଶାର ଆଦିବାସୀ ଯୁବକ ବାହାରକୁ ଯାଇ କାମ। ମ୍ୟାଡାମ, ମୁଁ ଚିଟଫଣ୍ଡ ଆଉ ରିମୋଟ ପ୍ରସଙ୍ଗରେ ଆସିବି, ଚିଟଫଣ୍ଡ ଆଉ ରିମୋଟ ପ୍ରସଙ୍ଗରେ ଆପଣଙ୍କ ପାଖକୁ ଆସିବି। ଏହା ଗୋଟେ ବଡ ମୁଦ୍ଦା, ମୁଁ ଆଲୋଚନାକୁ ଆଗକୁ ବଢାଇବି। କିନ୍ତୁ ମୋର ପ୍ରଶ୍ନ ହେଉଛି, ଆଜି ଆଦିବାସୀଙ୍କର କଥା ବି ଉଠିଛି, ଯୋଉ ଜାଗାରେ ନିୟମଗିରି ପାହାଡ଼କୁ ନେଇ ଆଦିବାସୀଙ୍କର ସିପାହୀ ହିସାବରେ ରାହୁଲ ଗାନ୍ଧୀ ନିଜକୁ ଉପସ୍ଥାପନ କରିଥିଲେ, ଆଜି ସେଇ କଥା ବି ଉଠିଛି ଯେ ଜଳ, ଜମି ଆଉ ଜଙ୍ଗଲ ଉପରେ ଆଦିବାସୀଙ୍କର ଅଧିକାରକୁ ସରକାର ମାନେ ଛଡାଉଛନ୍ତି। ଏଇ ସରକାର କିଏ ନା ରାଜ୍ୟରେ ବିଜେଡି ସରକାର, କେନ୍ଦ୍ରରେ ମୋଦି ସରକାର। ଆପଣମାନେ ଅନ୍ତରାୟ ସୃଷ୍ଟି କରିଛନ୍ତି ଆଦିବାସୀମାନଙ୍କର ବିକାଶ ପାଇଁ, ଯୋଉ କଥା କଂଗ୍ରେସ ସରକାର ଆସିଲେ ସେମାନଙ୍କର ପେସା ଆଇନ ଇଏ କଂଗ୍ରେସ ସରକାର ଆଣିଥିଲା ଆଉ ଏ ଅଧିକାର କେବଳ କଂଗ୍ରେସ ହିଁ ସେମାନଙ୍କୁ ଦେଇପାରିବ।
ଆଜ୍ଞା, 2014 ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀ ଆସିଥିଲେ, କଳାହାଣ୍ଡି ଯାଇଥିଲେ, ସେଠି ସେ କହିଥିଲେ ମୁଁ ଟ୍ରାଇବାଲ ମାନଙ୍କର, ଆଦିବାସୀ ମାନଙ୍କର ସିପାହୀ ବୋଲି ମଧ୍ୟ କହିଥିଲେ। ଏ କଥାକୁ ଆଦିବାସୀ ମାନେ ବିଶ୍ୱାସ କରିନଥିଲେ। କଥାରେ କହିଲେ ହୁଏନି, କାମରେ କଲେ ହୁଏ। କାମରେ ରାଜ୍ୟ ସରକାର କରିଛନ୍ତି। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀ କଥା କୁହନ୍ତୁ ବା ସଂଖ୍ୟାଲଘୁଙ୍କ କଥା କୁହନ୍ତୁ ବା ଇକୋନୋମିକାଲି ଯେଉଁମାନେ ବ୍ୟାକୱାର୍ଡ ରହିଛନ୍ତି ସେମାନଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଏଠି ବିଭିନ୍ନ କାମ କରିଛନ୍ତି।
କାମ ଏହା ବି ହୋଇଛି, ଚିଟଫଣ୍ଡ ଟଙ୍କା ରାଜ୍ୟ ସରକାରଙ୍କ ପକେଟକୁ ଯାଇଛି। ଏହା ବି ହୋଇଛି କାମ। ରାହୁଲ ଗାନ୍ଧୀଙ୍କ ହିସାବରେ ଚିଟଫଣ୍ଡ ଟଙ୍କା ରାଜ୍ୟ ସରକାରଙ୍କ
ଆଜ୍ଞା, ଚିଟଫଣ୍ଡର ତଦନ୍ତ କରୁଛନ୍ତି ସିବିଆଇ। ଚିଟଫଣ୍ଡ ଟଙ୍କା ଯଦି ରାଜ୍ୟ ସରକାରଙ୍କୁ ଆସିଛି, ତାହେଲେ ଆଜି ଯଦି ରବର୍ଟ ଭାଡ୍ରା ଯାଇଛନ୍ତି, ଇଡି ତାଙ୍କୁ ଡାକିକି ନେଇଛି, ତାମାନେ କଣ ସେ ପଇସା ଖାଇଛନ୍ତି? ପ୍ରମାଣିତ। ଆପଣ ଯଦି ପ୍ରମାଣ ନ ଦେଇପାରୁଛନ୍ତି, ଆମେ ତ କହୁଛୁ ଯିଏ ଦୋଷୀ କରିଛି, ଯଦି ଆପଣଙ୍କ ପାଖରେ ପ୍ରମାଣ ଅଛି, ସିବିଆଇ ତ ନେଇଛି, ଯାହାକୁ କି ତଦନ୍ତକାରୀ ସଂସ୍ଥା, ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା, ତାପରେ ତ ସମସ୍ତଙ୍କର ଭରସା ଅଛି, କାହିଁକି କରୁନାହାନ୍ତି? ଆରେଷ୍ଟ କାହିଁ କରୁନାହାନ୍ତି? ତଦନ୍ତ ତ ତାଙ୍କ ହାତରେ। ତେଣୁ ଏଠି କାହାକୁ ଅଭିଯୋଗ କରିବା, ଆରୋପ ଲଗେଇବା, ନିଜକୁ ଟିକେ ଦେଖନ୍ତୁ।
ଆପଣଙ୍କ ସରକାର ସମୟରେ ଚିଟଫଣ୍ଡ ଦୁର୍ନୀତି ହୋଇଛି।
କଣ କହିଲେ?
ଆପଣଙ୍କ ସରକାର ସମୟରେ ଚିଟଫଣ୍ଡ ଦୁର୍ନୀତି ହୋଇଛି, ଏକଥା ମଧ୍ୟ କୁହାଯାଇଛି।
ବୋଫର୍ସ ବି ହେଇଥିଲା କଂଗ୍ରେସ ସମୟରେ, ବୋଫର୍ସ ବି ହେଇଥିଲା କଂଗ୍ରେସ ସମୟରେ। ଏମିତି କଣ ହଉଛି ଆପଣ ଦେଖନ୍ତୁ, ରବର୍ଟ ଭାଦ୍ରାଙ୍କୁ ଏବେ ଡକା ହେଇକି ଆଜି ସନ୍ଧ୍ୟାବେଳେ କେମିତି ଇଡିଙ୍କ ଅଫିସରେ ଡକା ହେଇକି ସମନ କରାଯାଇଛି। ତେଣୁ
ନବୀନ ପଟ୍ଟନାୟକ ସରକାର ଲୋକମାନଙ୍କୁ ଚିଟଫଣ୍ଡ ଦୁର୍ନୀତି ଦେଇଛନ୍ତି।
ଆଜ୍ଞା, ନବୀନ ସରକାର ଦେଇନାହାନ୍ତି। ନବୀନ ସରକାର ରାଦର ପଇସା ଫେରଉଛନ୍ତି। ଏଠି ଯୋଉ ସିଷ୍ଟମ, କେନ୍ଦ୍ର ସରକାରଙ୍କ ଆଇନ ବଳରେ ଚିଟଫଣ୍ଡ କମ୍ପାନୀ ତିଆରି ହେଇଥିଲା। ଏଠି ଟିକେ ଆପଣ ଜାଣିବା ଦରକାର, ଆପଣ ତ ନିଜେ ଜାଣିଛନ୍ତି, ଏଇ ଷ୍ଟୁଡିଓରେ ବହୁ ବାର ମଧ୍ୟ ସେ ବିଷୟରେ ଆମେ ଡିସ୍କସନ।
ମ୍ୟାଡାମ, ଚିଟଫଣ୍ଡ ଦୁର୍ନୀତି ପ୍ରକୃତିରେ ଆପଣଙ୍କ ସରକାର ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରୁଛି?
ବିଲକୁଲ ନୁହେଁ।
ନେତାମାନଙ୍କର ଟାର୍ଗେଟରେ ଆପଣଙ୍କ ସରକାର ଆସୁଛନ୍ତି, ଦୁର୍ନୀତି
ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି, law will take its own course. ଯିଏ ଆଇନ ଏଠି ବ୍ୟବସ୍ଥା ଅଛି, ଆଇନ ବ୍ୟବସ୍ଥାକୁ ଆମେ ସମ୍ମାନ
ଦଉଛୁ। ମ୍ୟାଡାମ, ଶ୍ରୀଯୁକ୍ତ ଉମାରଥ ବି ଉତ୍ତର ରଖିବା ଦରକାର। ଓକେ ମ୍ୟାଡାମ, ଗୋଟେ ମିନିଟ। ମ୍ୟାଡାମ, ଗୋଟେ ମିନିଟ। ଶ୍ରୀଯୁକ୍ତ ଉମାରଥ, ପ୍ରକୃତରେ ପ୍ରସଙ୍ଗ ଉଠାଇବ ଯଦି କଂଗ୍ରେସ ଦଳ, ତାହେଲେ ଦୁର୍ନୀତିର ତାଲିକା ଖୁବ ଲମ୍ବା। ଯଦି ଚିଟଫଣ୍ଡ ଦୁର୍ନୀତି ଓଡ଼ିଶାରେ ଉଠୁଛି, ଆଜି ବିଜେଡି ଉଠାଇଲାଣି ରବର୍ଟ ଭଦ୍ରାଙ୍କ ପ୍ରସଙ୍ଗ। ଇଡିରେ ଆଜି
ଆଜି ଉଠଉନାହାନ୍ତି, ମାଇନିଂ ସ୍କାମରେ କୋଉମାନେ ଅଛନ୍ତି ସେ କଥା କହୁନାହାନ୍ତି।
ଆଜି ରବର୍ଟ ଭଦ୍ରା ହାଜର ହୋଇଛନ୍ତି।
ସିବିଆଇ କୁ ଦେଇଥିଲେ, ତାଙ୍କୁ କାହିଁ ସିବିଆଇ କୁ ଦଉନାହାନ୍ତି? ସେ
ଆଜି ରବର୍ଟ ଭଦ୍ରା ହାଜର ହୋଇଛନ୍ତି ଇଡିରେ। ଶ୍ରୀଯୁକ୍ତ ଉମାରଥ।
ଦେଖନ୍ତୁ, ଯେତେ ଦୁର୍ନୀତି କଥା କୁହାଗଲେ ମଧ୍ୟ ବର୍ତ୍ତମାନ ନବୀନ ବାବୁ ଆଉ ନରେନ୍ଦ୍ର ମୋଦି ଇଏ ବର୍ତ୍ତମାନ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି ଏବଂ ପରସ୍ପର ଭିତରେ ଏକ ବୁଝାମଣା ହେଇକି ଚାଲିଛି ଏଠି ସରକାର।
ଇଏ କଂଗ୍ରେସ ନଜର।
ଆପଣ ଦେଖନ୍ତୁ, 2014 ମସିହାରୁ ନରେନ୍ଦ୍ର ମୋଦି ଆସିଲେଣି, ଏ ଚିଟଫଣ୍ଡ ଦୁର୍ନୀତି ମଧ୍ୟ ସିବିଆଇ ନେଲାଣି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏ କଥା ହେଇପାରୁନାହିଁ। କାହାକୁ କେତେବେଳେ ଦରକାର ପଡ଼ିଲେ ସେ ତାଙ୍କର କେତେବେଳେ କାହାକୁ ସମନ କରୁଛନ୍ତି, କ'ଣ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏନକ୍ୱାରି ହେଇପାରୁନାହିଁ, ସରିପାରୁନି ସେ କାମ। ଏବଂ ଦୁର୍ନୀତି କଥା କୁହାଯାଉଛି, ଚିଟଫଣ୍ଡ କଥା କୁହାଗଲେ ପ୍ରଥମେ କୁହାଯିବ ଯେ ନବୀନ ପଟ୍ଟନାୟକ ଏକୁ କିପରି ଭାବରେ ପ୍ରଚାର ପ୍ରସାରରେ ସାହାଯ୍ୟ କଲେ ଏ ଚିଟଫଣ୍ଡ କମ୍ପାନୀମାନଙ୍କୁ, ନିଜେ ଆସିକି ଛିଡ଼ା ହେଲେ ଏବଂ ବମ୍ବେରୁ ସବୁ ବଲିଉଡ ତାରକାମାନେ ଆସିଲେ, ହିରୋ ହିରୋଇନ ମାନେ, ଯେ ଏଇ ଯୋଉ ଏସବୁ ଚିଟଫଣ୍ଡ କମ୍ପାନୀମାନଙ୍କୁ କିପରି ଭାବରେ ପାଟ୍ରୋନାଇଜ କରିବା ପାଇଁ ପୃଷ୍ଠପୋଷକତା କଲେ। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସବୁ ସଭା ସମିତି ହେଲା ଚିଟଫଣ୍ଡ ମାନଙ୍କର, ସେତେବେଳେ ଲୋକମାନେ ଆଗ୍ରହ ପ୍ରକାଶ କଲେ, ଯାହା ହଉ ପଇସା ତାଙ୍କର ଦ୍ୱିଗୁଣା ପାଇବେ। କିଏ କାହା ପୁଅର ଭବିଷ୍ୟତ ପାଇଁ, ଝିଅର ଭବିଷ୍ୟତ ପାଇଁ।
ତାହେଲେ ଆଜିର
ଆଜି ଏ ଟଙ୍କା ମିଳିଲାନି।
ତାହେଲେ ଆଜିର ଦିନରେ ରବର୍ଟ ଭଦ୍ରାଙ୍କ
ସେ କମ୍ପାନୀ ମାନଙ୍କୁ ଧରିକିରି
ସାର୍, ଆଜିର ଦିନରେ ଯଦି ରବର୍ଟ ଭଦ୍ରା ଇଡିରେ ହାଜର ହେଉଛନ୍ତି, ତାହେଲେ ୟା ପଛରେ କଂଗ୍ରେସର ଭୂମିକା ଅଛି କି?
ମୁଁ ଆପଣଙ୍କୁ କହୁଛି, ଯୋଉ ନରେନ୍ଦ୍ର ମୋଦି ଆଜି ଇଏ ଗୋଟେ ଖେଳ ଖେଳୁଛନ୍ତି ଏବଂ ସିବିଆଇ ଆଉ ଇଡିକୁ ସେ ଗୋଟେ ତାକୁ ସଖୀ ଖଣ୍ଡେଇ ଭାବରେ ଇଏ ଗୋଟେ ବିଜେପିର ଗୋଟେ ଶାଖା ଭଳିଆ ଇଏ ଚାଲିଛି। 2014 ମସିହା ନିର୍ବାଚନ ପୂର୍ବରୁ କେବଳ ଯେତେବେଳେ ସେ କହୁଥିଲେ ଯେ ଦାମାଦ ଆଉ ଶାଶୁଙ୍କ ବିଷୟରେ, ସେତେବେଳେ ସେ କହିଥିଲେ ମୁଁ ଆସିବାର 100 ଦିନ ଭିତରେ ଇଏ ରବର୍ଟ ଭଦ୍ରାକୁ ମୁଁ ଭିତରେ ପୁରେଇବି। ଆଜି ପର୍ଯ୍ୟନ୍ତ ଗୋଟାଏ ଦିନ ରବର୍ଟ ଭଦ୍ରା ଗଲେଣି? ଯେତେବେଳେ ନିର୍ବାଚନ ଆସିଲା, ଏ 2019 ନିର୍ବାଚନ ଦ୍ୱାରା ଯେତେବେଳେ ଠକ୍ ଠକ୍ ହେଲା, ସେତେବେଳେ ରବର୍ଟ ଭଦ୍ରାଙ୍କୁ ହେଲେ ପୁଣି ପ୍ରେସରେ ମିଡିଆରେ ଦେଖାଇବେ ଇଡି ବର୍ତ୍ତମାନ ତଦନ୍ତ କରୁଛି।
ତାହେଲେ
କଣ ଇଡି କରୁଛି ତଦନ୍ତ? କାହିଁ ଗିରଫ କରାଯାଇ ପାରୁନି?
ତାହେଲେ ଶ୍ରୀଯୁକ୍ତ ଉମାରଥ ଯୋଉ ତାହେଲେ ଶ୍ରୀଯୁକ୍ତ ଉମାରଥ, ଯୋଉ ଚିଟଫଣ୍ଡ ପ୍ରସଙ୍ଗ ଆଜି ଉଠିଛି, କାହିଁ ଆପଣ ଭାବୁନାହାନ୍ତି ଯେ ଏହା ମଧ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରାୟୋଜିତ ହୋଇଥାଇପାରେ?
କି ଦମ ଅଛି? ଶୁଣନ୍ତୁ, ଯୋଉ ଚିଟଫଣ୍ଡରେ ଏଠି ଲକ୍ଷ ଲକ୍ଷ ଲୋକ ଓଡ଼ିଶାରେ ଆଜି ବେସାରା ହେଇକି ଘର ଦ୍ୱାର ଛାଡିକିରି ବର୍ତ୍ତମାନ ଭିକାରୀ ହେଇଛନ୍ତି, ସେଥିପାଇଁ ନବୀନ ପଟ୍ଟନାୟକ ହିଁ ଦାୟୀ। ଆଜି ଗରିବ ଲୋକମାନଙ୍କର ଟଙ୍କା ଯୋଉମାନେ ଚିଟଫଣ୍ଡ ବାଲା ଖାଇଛନ୍ତି, ସେ ଚିଟଫଣ୍ଡ କମ୍ପାନୀ ମାନଙ୍କୁ ସୁରକ୍ଷା ଦଉଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଆପଣ ମଧ୍ୟ ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଆଜି ରାହୁଲ ଗାନ୍ଧୀ ଗୋଟିଏ ଉକ୍ତି ଉଚ୍ଚାରଣ କରିଛନ୍ତି, ଦେଶର ଚୌକିଦାର ଚୋର ଅଟନ୍ତି ଏବଂ ସେ ରାଜ୍ୟ ସରକାରଙ୍କୁ ରିମୋଟ କଣ୍ଟ୍ରୋଲରେ ନଚାଉଛନ୍ତି।
ଚୋରମାନେ ଏକାଠି ହେଇକି ଚୌକିଦାରକୁ ଚୋର କହିବେ, ଅସୁବିଧା କଣ ଅଛି? ଚୋରମାନେ ଚୌକିଦାରକୁ ବାନ୍ଧିବା ପାଇଁ କଥା ପ୍ରଧାନମନ୍ତ୍ରୀ କହିସାରିଛନ୍ତି। ଉମା ଭାଇ ଯୋଉ କଥା କହୁଛନ୍ତି ଯେ କଂଗ୍ରେସ ଆଉ ବିଜେଡି ଦୁଇଟି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ମୁଁ ତାକୁ ଟିକେ ମନେ ପକେଇବା ପାଇଁ ଚାହେଁ। ଉମା ବଲ୍ଲଭ ରଥ ଜଣେ ଓଡ଼ିଶାର ପ୍ରତିଷ୍ଠିତ କଂଗ୍ରେସ ନେତା, ଜନାଧାର ନେତା। 2009 ମସିହାରେ ତାଙ୍କୁ ପୁରୀ ବିଧାନସଭାର ଟିକେଟ କିଏ କାଟିଥିଲା? କାହା ନିର୍ଦ୍ଦେଶ କଟା ହେଇଥିଲା? ନବୀନ ପଟ୍ଟନାୟକ ନୁହନ୍ତି? ଜୟଦେବ ଜେନା ଯେତେବେଳେ ପିସି ସଭାପତିରୁ ଗଲେ, ଗଣମାଧ୍ୟମରେ କଣ କହିଥିଲେ ଯେ ନବୀନ ବାବୁଙ୍କ ନିର୍ଦ୍ଦେଶରେ ମୋ ସଭାପତି ପଦ ଗଲା। ନିରଞ୍ଜନ ବାବୁ ଯେ ସଭାପତି ପଦରୁ ଯାଇଥିଲେ, ସେ ମଧ୍ୟ ସମାନ କଥା କହିଥିଲେ। ଏବଂ ସାମ ପିଟ୍ରୋଡାକୁ କଂଗ୍ରେସର ଦରିଆପାରି ସଭାପତି ଥିବା ସମୟରେ ତାଙ୍କୁ କ୍ୟାବିନେଟ ରାଙ୍କରେ କିଏ ବସେଇଛି? ନବୀନ ପଟ୍ଟନାୟକ ବସେଇ ନାହାନ୍ତି। ତେଣୁ ଆପଣଙ୍କର ଯିଏ ବିଧାନସଭା ଭିତରେ 5 ବର୍ଷ କାଳ ସରକାର ବିରୁଦ୍ଧରେ ଲଢେଇ କରୁଥିଲେ, ଦିନ ରାତି ଉଜାଗର ହେଇକି ବିଧାନସଭା ଜଗିଥିଲେ ଭୂପିନ୍ଦର ସିଂ, ଶେଷ ମୁହୂର୍ତ୍ତରେ ସେ ଯାଇକି କଂଗ୍ରେସରେ ବିଜେପି ସାମିଲ ହେଲେ, ମିଠା ଖାଇଲେ। ମୂଳ କଥା ହଉଛି, ଆଜି ପର୍ଯ୍ୟନ୍ତ ଓଡ଼ିଶା କଂଗ୍ରେସ ଯେ ହଉଛି ବିଜୁ ଜନତା ଦଳ ଆଶାବାଡି। ତେଣୁ କଂଗ୍ରେସର ସେଥିରେ ବଳି ପଡିଛନ୍ତି ମୋ ଭାଇ ଉମା ବଲ୍ଲଭ ରଥ। ଏଥିରେ ସ୍ୱୀକାର କରିବାକୁ ପଡିବ। ରାଜ୍ୟ ଜାଣନ୍ତି କଥା, ଯୋଉମାନେ କଂଗ୍ରେସର ଜନାଧାର ନେତା ଥିଲେ ତାଙ୍କୁ 2009 ଟିକେଟ ଦେଇନଥିଲା, ଏକଥା ମଧ୍ୟ ଚର୍ଚ୍ଚା ହେଇଛି। ତେଣୁ ମାନେ ନବୀନ ବାବୁ ଯାହା ଚାହିଁବେ କଂଗ୍ରେସ ପାର୍ଟି ସେଇଆ ହବ।
ତାହେଲେ କିଏ କାହାର, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, କଥା ଆସୁଛି, କିଏ କାହାର ବି ଟିମ୍? ଆପଣଙ୍କ ନଜରରେ କଂଗ୍ରେସ ବିଜେଡି ପରସ୍ପରର ସମ୍ପର୍କରେ, କଂଗ୍ରେସ ନଜରରେ ବିଜେପି ବିଜେଡିର ସମ୍ପର୍କରେ ତ କଥା ଆସୁଛି। ଆଉ ଗୋଟିଏ ଦିଗ ସହିତ କାଳିନ୍ଦୀ ସାମଲ, ୟାର ତ ଉତ୍ତର ମ୍ୟାଡାମ ସୁଲୋଚନା ଦାସ ରଖିବେ, କିନ୍ତୁ ଦେଶରେ ନରେନ୍ଦ୍ର ମୋଦି ଯାହା କହୁଛନ୍ତି ତାହା କରି ଦେଖାଇ ନାହାନ୍ତି। ଏକଥା କୁହାଯାଇଛି 2 କୋଟି ଟଙ୍କା, 2 କୋଟି ବର୍ଷକୁ ଚାକିରିର ହିସାବରେ। ଏକଥା ରାହୁଲ ଗାନ୍ଧୀ ଉପସ୍ଥାପନ କରୁଛନ୍ତି ଯେ 2 କୋଟି ଚାକିରି ଦେବା ଭଳି ପ୍ରତିଶ୍ରୁତି ରାହୁଲ ଗାନ୍ଧୀ ଦେବାକୁ ଚାହୁଁନାହାନ୍ତି କି 15 ଲକ୍ଷ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବାର ପ୍ରତିଶ୍ରୁତି ଦିଆଯାଉ ନାହିଁ। କଂଗ୍ରେସ ଯାହା କହେ ତାହା କରି ଦେଖାଏ, ଅର୍ଥାତ୍ ବିଶ୍ୱାସ ଜନ୍ମାଇବାକୁ ଚେଷ୍ଟା କରାଯାଉଛି କି ଯୋଉ 5 ବର୍ଷର ସମୟ ଦେଶରେ କେନ୍ଦ୍ର ସରକାରରେ ବିଜେପିକୁ ଦିଆଗଲା ବା ବିଜେପି ଯୋଉ ବିଶ୍ୱାସ ଜିତିଥିଲା ଲୋକମାନଙ୍କର, ଏଇ 5 ବର୍ଷରେ ସେତେ ବିଶ୍ୱାସ ଲୋକମାନଙ୍କର ଭାଜନ ହୋଇପାରି ନାହାନ୍ତି, ଯେଉଁଥିପାଇଁ କଂଗ୍ରେସ ଏହାର ଫାଇଦା ନେବାକୁ ଉଦ୍ୟମ ଆରମ୍ଭ କରିଛି।
ଆପଣ ମାନେ ଆପଣଙ୍କର ଯୋଉ ପ୍ରଶ୍ନଟି ପଚାରିଲେ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଲେ। ନିଯୁକ୍ତି ଶବ୍ଦଟି କେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିନାହାନ୍ତି। ରୋଜଗାର କଥା କହିଛନ୍ତି, 2 କୋଟି ରୋଜଗାର କଥା କହିଛନ୍ତି। ଆଜି ନୀତିନ ଗଡ଼କରୀଙ୍କର ମିଟିଂ ଥିଲା ଆପଣଙ୍କର ଆଜି ପାରାଦୀପରେ ଥିଲା, ଭୁବନେଶ୍ୱରରେ ଥିଲା, କାମାକ୍ଷାନଗରରେ ଥିଲା। ସ୍ପଷ୍ଟ କରିଛନ୍ତି ଏତିକି ଟଙ୍କା ଇନଭେଷ୍ଟ, ଏତିକି ରୋଜଗାର ମିଳିଛି ବିଭିନ୍ନ ବିଭିନ୍ନ ବିଭାଗରେ। ଏକଥା ସ୍ପଷ୍ଟ ହେଇଛି। ରୋଜଗାର କେତେ ସେମାନେ ଖାତା କଲମ ହିସାବ କରନ୍ତୁ। ଏବଂ ଯିଏ ଓଡ଼ିଶା ଦେଶକୁ ବର୍ବାଦ କରିଛି, ଦେଶକୁ ଯିଏ ମାନେ ଆପଣଙ୍କର ରସାତଳକୁ ନେଇଛି କଂଗ୍ରେସ, ସେ କଣ ପ୍ରଶ୍ନ ପଚାରିବ? କଥା ହଉଛି ୟାର ଉତ୍ତର ରାଜ୍ୟବାସୀ ଦେଶବାସୀ ଦଉଛନ୍ତି। ଆଜି ଉଜ୍ଜଳା ଗ୍ୟାସ ପହଞ୍ଚିଛି, କେତେ ଟଙ୍କା ହିସାବ କରନ୍ତୁ ଆପଣ। ପାଇଖାନା ପହଞ୍ଚିଛି, 1.5 ଲକ୍ଷ ଟଙ୍କାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପହଞ୍ଚିଛି, ମାଗଣା ବିଜୁଳି ପହଞ୍ଚିଛି, ଟିକାକରଣ ବ୍ୟବସ୍ଥା ହେଇଛି, ଗରିବ ଘରେ
ନିଯୁକ୍ତି ପହଞ୍ଚିଛି ଶ୍ରୀଯୁକ୍ତ କାଳିନ୍ଦୀ ସାମଲ?
ଏକମାତ୍ର
ନିଯୁକ୍ତି ପହଞ୍ଚିଛି?
ରୋଜଗାର।
ନିଯୁକ୍ତି, ଯୋଉ 2 କୋଟିର ନିଯୁକ୍ତି କଥା କୁହାଯାଉଥିଲା, ତାକୁ ନେଇ ଏନଏସଏସ୍ ର ରିପୋର୍ଟ ପରେ ବଡ଼ ବିବାଦ ମଧ୍ୟ ସୃଷ୍ଟି ହୋଇଥିଲା, ସେ ତ କାଳିନ୍ଦୀ ସାମଲ, ଯାହା ଉପରେ ଆମେ ବିତର୍କ ମଧ୍ୟ କରୁଥିଲେ। କିନ୍ତୁ ପ୍ରଶ୍ନ ଆସୁଛି, ଗୋଟିଏ ବାତାବରଣ ଏହା ସୃଷ୍ଟି ହୋଇଛି ଯେ ଦେଶରେ ବିଜେପି ସରକାର ଯାହା କହିଛି 5 ବର୍ଷ ଭିତରେ କରିପାରିନି, ଯାହାକୁ ଆଜି ଆୟୁଧ କରିଛନ୍ତି ଓଡ଼ିଶାରେ ରାହୁଲ ଗାନ୍ଧୀ ବା ଅତୀତର ତମାମ ସଭାଗୁଡ଼ିକରେ ମଧ୍ୟ କରାଯାଇଛି। କୁହାଯାଉଥିବା କଥା ଆଉ କରାଯାଉଥିବା କଥା ଭିତରେ ଫରକ ରହିଛି।
ରାହୁଲ ଗାନ୍ଧୀ କଣ ଆୟୁଧ କରିବେ ଆମର ଜଣା ଅଛି କିଛି ନାହିଁ। ଲୋକେ କଣ ଆୟୁଧ କରୁଛନ୍ତି, ଲୋକେ କଣ କହୁଛନ୍ତି, ଆମେ ଲୋକଙ୍କ ଜନତାଙ୍କ ଦରବାରରେ ଆମେ ଉତ୍ତରଦାୟୀ। ଜନତାଙ୍କ ଦରବାରରେ ଆମେ ଉତ୍ତରଦାୟୀ। ଜନତା ଆମକୁ କାଠଗଡ଼ା ଠିଆ କରିବେ। ଯଦି ଆମେ ଉଜ୍ଜଳା ଗ୍ୟାସ ଦେଇନାହୁଁ, ପ୍ରଧାନମନ୍ତ୍ରୀ ଆବାସ ପିଇବା ପାଣି ଆପଣଙ୍କର ଘର ଦେଇନାହୁଁ, ପକ୍କା ଘର ପାଇଁ କୁହାଯାଇଛି, ଆପଣଙ୍କର ଯାହା ଯାହା କୁହାଯାଇଛି, ଆପଣଙ୍କର ଖାତା ଗରିବ ଗରିବୀ ହଟା କଥା ଇନ୍ଦିରା ଗାନ୍ଧୀ କହୁଥିଲେ। ଗରିବ ଲୋକମାନେ ଆଜି ପର୍ଯ୍ୟନ୍ତ ବ୍ୟାଙ୍କ ଖାତା ମାରି ପାରୁନଥିଲେ। ଆଜି ଗରିବ ଲୋକ ବ୍ୟାଙ୍କର କାଠ ଘରେ।
ଠିକ ଅଛି, ସେ ତ କାଳିନ୍ଦୀ ସାମଲ, ମୋ ପାଖରେ ଗୋଟିଏ ମିନିଟ୍ ଟାଇମ୍ ରହୁଛି। ମୁଁ ସୁଲୋଚନା ଦାସକୁ ସେଇ ସମାନ ପ୍ରଶ୍ନ ପଚାରିବାକୁ ଚାହିଁବି। ତ ମ୍ୟାଡାମ ସୁଲୋଚନା ଦାସ, ଯେ ପ୍ରକୃତରେ ଆପଣ ବିଜେପିର ରିମୋଟ କଣ୍ଟ୍ରୋଲ ସରକାର କି?
ଆଜ୍ଞା, ଅତ୍ୟନ୍ତ ହାସ୍ୟାସ୍ପଦ କଥା। ଦୁଇଟି ଯାକ ଜାତୀୟ ଦଳ ନିଜର ସାଙ୍ଗଠନିକ ସ୍ଥିତି ଉପରେ ଏତେ ତାଙ୍କର ଡାଉଟ ରହିଛି, ତେଣୁ ସବୁବେଳେ ସେ ମାନେ ବିଜୁ ଜନତା ଦଳକୁ ତା ଭିତରକୁ ଟାଣିକି ଆଣୁଛନ୍ତି। ସେ କହୁଛନ୍ତି କଂଗ୍ରେସ ସହିତ ଅଛନ୍ତି, କଂଗ୍ରେସ କହୁଛି ଆମେ ଜନତାଙ୍କ ସହିତ ଅଛୁ, ଓଡ଼ିଶାବାସୀଙ୍କ ସହିତ ଅଛୁ, ଓଡ଼ିଶା ଲୋକଙ୍କ ସହିତ ଅଛୁ।
ଆପଣ କାହା ସହିତ ଅଛନ୍ତି? କୋଉ ଦଳ ସହିତ ନାହାନ୍ତି ଆପଣମାନେ?
ଏ ଦୁଇଟି ଯାକ ଜାତୀୟ ଦଳଙ୍କ ଠାରୁ ସମଦୂରତାରେ ରହିଛୁ। ଏ କଥା ବାରମ୍ବାର ସ୍ପଷ୍ଟ କରିସାରିବା ସତ୍ତ୍ୱେ ଏମାନେ କାହିଁକି କହୁଛନ୍ତି? ଏଇଠୁ ଜଣା ପଡୁଛି ଯେ ସେ କେତେ ୱିକ୍। ଆପଣ ଭୋଟିଂ ପରସେଣ୍ଟେଜ ଦେଖନ୍ତୁ। ଯଦି ତିନୋଟି ନିର୍ବାଚନର ଭୋଟିଂ ପରସେଣ୍ଟେଜ
ମ୍ୟାଡାମ ସୁଲୋଚନା ଦାସ, ଏହାରି ଭିତରେ ସମସ୍ତଙ୍କ ନଜର ରହିବ। ଯଦିଓ ବର୍ତ୍ତମାନ ସମୟରେ ମ୍ୟାଡାମ ସୁଲୋଚନା ଦାସ, ଯଦିଓ ବର୍ତ୍ତମାନ ସମୟରେ ନିର୍ବାଚନର ବିଗୁଲ ବାଜି ନାହିଁ, କିନ୍ତୁ ଇଏ ହେଉଛି ବାତାବରଣ ଉଷ୍ମ କରିବାର ସମ୍ପୂର୍ଣ୍ଣ ଭାବରେ ଗୋଟେ ସ୍ଥିତି, ଯେଉଁଠି ନିର୍ବାଚନ ପୂର୍ବରୁ ଭୋଟରମାନଙ୍କୁ ନିଜ ସପକ୍ଷକୁ ଆଣି ବିଶ୍ୱାସ ଜନ୍ମାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି।
କାର୍ଯ୍ୟକାରିତା ଉପରେ, ଲୋକଙ୍କ ଉପରେ ଭରସା ରଖିଛୁ।
ନଜର ରହିବ କିଏ ଏଥିରେ ବାଜିମାତ କରୁଛି ଓ କିଏ ବିଫଳ ହେଉଛି। ଧନ୍ୟବାଦ ଆପଣ ସମସ୍ତଙ୍କୁ। ଶ୍ରୀଯୁକ୍ତ ଉମା ରଥ, ମ୍ୟାଡାମ ସୁଲୋଚନା ଦାସ, ଶ୍ରୀଯୁକ୍ତ କାଳିନ୍ଦୀ ସାମଲ, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।